ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 22ତମ ଅଧ୍ୟାୟରୁ ଆମେମାନେ ଶ୍ରବଣ କରୁଥିଲେ। ଗୋପୀମାନେ ନିଷ୍କପଟ ହେଇକି ପଚାରୁଛନ୍ତି, ଶ୍ୟାମସୁନ୍ଦର, ତୁମେ ଆମର ଆଚରଣରେ ପ୍ରସନ୍ନ ଅଛ କିମ୍ବା ଆମର କିଛି ଅପରାଧ ହେଇଛି କହିଲେ ଆମେ ଗୃହକୁ ଯିବୁ। କାରଣ ଭଗବାନ ଯେତେବେଳେ, ଶ୍ରୀକୃଷ୍ଣ ଯେତେବେଳେ କୌଣସି ଜୀବକୁ ସ୍ୱୀକାର କରନ୍ତି, ତାର ସବୁ ଜୀବନଟା ଗୋଟେ ସ୍ୱାଭାବିକ ହେଇଯାଏ। ଆମର କ'ଣ, ଆମ ଜୀବନଟା ଗୋଟେ କୃତ୍ରିମ ଜୀବନ। କୃତ୍ରିମ ଜୀବନ ଅର୍ଥ ଆମ ସ୍ୱରୂପଟା ଯାହା ଆମେ ସେ କାମ କରୁନା, ଆମେ ହେଉଛେ ଆତ୍ମା, କିନ୍ତୁ ଆମର ଆତ୍ମା ହିସାବରେ କିଛି କାର୍ଯ୍ୟ କରିପାରୁନେ, ଗୁଣ ହିସାବରେ କାର୍ଯ୍ୟ କରୁଛେ। ସ୍ୱାଭାବିକ ଜୀବନ ଆମର ଆଉ ନାହିଁ। ସେଥିପାଇଁ ସ୍ୱାଭାବିକ ଜୀବନ ଯେହେତୁ ନାହିଁ, ଆତ୍ମା ଗୋଟେ ଦୁଃଖୀ। ଆମର ସ୍ୱାଭାବିକ, ଆମ ଆତ୍ମା ନା, ଆମର ତ ସ୍ୱାଭାବିକ ଭଗବାନଙ୍କ ସହିତ ସମ୍ପର୍କ ରହୁନି, ଆମର ଦୁଃଖ, ଯେକୌଣସି ପ୍ରକାର ଦୁଃଖ, ଧନୀ ଗରିବ, ସ୍ତ୍ରୀ ପୁରୁଷ କିଏ ବି ହଉ, ଯେ ସ୍ୱାଭାବିକ ଜୀବନଟା ହେଇଯାଏ ତାକୁ ନ୍ୟାଚୁରାଲ ଲାଇଫ୍ କୁହାଯାଏ। ଯେତେବେଳେ ପ୍ରଭୁ ଗୋଟେ ଜୀବକୁ ସ୍ୱୀକାର କରନ୍ତି, ତାର ସବୁ ଜିନିଷ, ତାର ଗରିବ ଧନୀ ଦୁଃଖୀ ସୁଖୀ, ପୁତ୍ର ଅଛି ନାହିଁ, ଯେମିତି ଆମେ ଦେଖିବା ସୁଦାମା ଭଳିଆ ଭକ୍ତ, ଧ୍ରୁବ ମହାରାଜ ଭଳି ଭକ୍ତ, ପ୍ରହ୍ଲାଦ ମହାରାଜ ଭଳି ଭକ୍ତ, ସେମାନଙ୍କ ଜୀବନରେ ସେମାନେ କୌଣସି ଜିନିଷ ଭଗବାନ ଭଗବତ ସାକ୍ଷାତକାର କଲା ପରେ ସେମାନେ କିଛି ଅଭାବ ବୋଧ କରୁନଥିଲେ। ତାଙ୍କର ଜୀବନଟା ସବୁକିଛି ନ୍ୟାଚୁରାଲ ଥିଲା। ଆମର ସେଇଟା ହେଉଛି ଆମ ଜୀବନର ଲକ୍ଷ୍ୟ। ଆମେ କେଉଁ କାର୍ଯ୍ୟ କରିବା, ଆମେ କିଭଳି ଆମ ଜୀବନଶୈଳୀକୁ ଆଚାର୍ଯ୍ୟ ପରମ୍ପରାରେ ଆମେ ନେବା, ଯେମିତି ଭଗବାନ ଆମକୁ ସ୍ୱୀକାର କରିବେ। କାରଣ ସିଏ ସ୍ୱୀକାର ନ କଲା ପର୍ଯ୍ୟନ୍ତ, ଆମକୁ ତାଙ୍କର ଯେଉଁ କୃପାଟା ଆମ ଉପରେ ନ ଆସିଲା ପର୍ଯ୍ୟନ୍ତ ଆମର କୌଣସି ସମାଧାନ, ଆମର ନ୍ୟାଚୁରାଲ ସ୍ୱାଭାବିକ ଜୀବନ ହେଇପାରିବ ନାହିଁ। କଷ୍ଟ କି କେମିତି ମିଳିପାରେ, କାହାକୁ କାମ ଦ୍ୱାରା ମିଳିପାରେ, କାହାକୁ କ୍ରୋଧ ଦ୍ୱାରା ମିଳିପାରେ, କାହାକୁ ଆସକ୍ତି ଦ୍ୱାରା ମିଳିପାରେ, କିଏ କାହାର ଆଳସ୍ୟ ଦ୍ୱାରା ମିଳିପାରେ। ଶରୀରଟା ତ ପ୍ରଭୁ ଯେ ପର୍ଯ୍ୟନ୍ତ ଆମକୁ ସ୍ୱୀକାର ନ କରୁଛନ୍ତି, ଭଗବାନ କେତେବେଳେ ସ୍ୱୀକାର କରିବେ? ଜୀବର ତାଙ୍କ ପ୍ରତି ଆତ୍ମୀୟତା ରହିଲେ। ଆତ୍ମୀୟତା ଭାବ ନ ଆସିଲେ ସେ ଆମକୁ କାହିଁକି ସ୍ୱୀକାର କରିବେ? ଆମେ ଜଣଙ୍କୁ ଭଲ ପାଉଛେ, ସେ ଆମେ ସିନା ତାଙ୍କୁ ଭଲ ପାଇଲେ ସେ ଆମକୁ ଭଲ ପାଇବ। ଆତ୍ମୀୟତାର ପ୍ରଥମ ଜିନିଷ ଓଡ଼ିଆରେ ଯାହା କହିବା, ନିଜର କରିବା। ଭଗବାନ ବହୁତ ବଡ଼ ଲୋକ, କିନ୍ତୁ ତାକୁ ନିଜର ନ କରିପାରିଲେ ସେ ବି କାହିଁ ଆମ ଆଡ଼କୁ ଅନେଇବେ? ଏ ଆତ୍ମୀୟତା ଭାବ, ଆତ୍ମୀୟତା ଭାବ ଜୀବର ନାହିଁ ନା। ଆତ୍ମୀୟତା ଭାବ ତାର କାହା ପ୍ରତି ଅଛି? ଶରୀର ପ୍ରତି। ସେଥିପାଇଁ ଆମେ ସେବାଟା କରୁ, ସେଟାକୁ ସେବା କୁହାଯାଉଛି। ସେବାରେ ଆମର ଆତ୍ମୀୟତା ଭାବଟା ଆସିବ। କାରଣ ଆମେ ଜାଣିନେ କୃଷ୍ଣ ନିଜର ଆମର ବୋଲି, କିନ୍ତୁ କୃଷ୍ଣ ଜାଣିଛନ୍ତି ନା ସେ ଜୀବ ହେଉଛି ମୋର ବୋଲି। ଆମେ ସିନା ମାୟାବଶ, କ'ଣ ଭଗବାନ ମାୟାବଶ କି? ତେଣୁ ଯେମିତି ଗୋଟେ କୁକୁରଟା ଭୁଲ କାମ କଲା, ଏ କେଉଁଠୁ ତୁଳସୀ ଉପରେ ଜଳ ପରିଷ୍କାର କରିଦେଉଛି, କୁଆଡ଼େ ଯାଉଛି, କ'ଣ ଆମେ କ'ଣ କହୁଛେ, ଆରେ କ'ଣଟା କରୁଛି, କ'ଣ କରୁଛି? କାରଣ ତା ବୃତ୍ତିଟାକୁ ଆମେ ଜାଣିଛେ ନା, ସେଟା ସେ କୁକୁରଟା। ତେଣୁ ଆମର ଯଦି ପୋଷା କୁକୁର, ତାକୁ କହିବା ନା ନାଇଁ ତୁ ଏମିତି କରିବୁନି, ତାକୁ ବାନ୍ଧିକି ରଖିବା, ତାକୁ ବାଡ଼େଇବା। କାରଣ ଆମେ କ'ଣ ଚାହୁଁଛେ? ସିଏ ଆମକୁ ନିଜର କରୁ, ସେ ମୋ ହିସାବରେ ଚାଲୁ। ସେ ଭଗବାନ, ଆମେ ସିନା ଭଗବାନଙ୍କୁ ଜାଣିନେ, ଆମେ ଭଗବାନଙ୍କ ସେବାର ମୂଲ୍ୟ ବୁଝିନେ, ଆମେ ବହୁ ଜନ୍ମରୁ ଏମିତି ଭୁଲିଛେ, ଆଉ ଏ ଶରୀର ଗୋଟେ ବନ୍ଧନରେ ପଡ଼ିଯାଇଛି। ଏଇଟା ଶରୀର ଗୋଟେ ବନ୍ଧନ ନା, ସେ କେମିତି ବନ୍ଧନ ପଡ଼ି ଆମେ ନିଜେ ବୁଝିପାରୁନେ, ସବୁ ବୁଝିକି ବି ବୁଝିପାରୁନେ କ'ଣ ଗୋଟେ ବନ୍ଧନ, କେମିତି ମାନେ ସମୟ ଚାଲିଯାଉଛି। ଗୋଟେ ଅହର୍ନିଶ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କର ରୂପ ଗୁଣ ଲୀଳା ହେଇପାରୁନି। ପୁଣି ଶରୀର ଗୋଟେ ଏମିତି ମିଳିଗଲା, ଇଏ ଚିନ୍ତାଟା ସବୁବେଳେ ଲାଗିକି ରହୁଛି, ୟାକୁ ପୋଷଣ କରିବାକୁ ପଡ଼ିବ, ଧନ ନହେଲେ କେମିତି ଚଳିବ, ପୁଣି ତା ପାଇଁ କର୍ମ ବ୍ୟବସ୍ଥା। ତେଣୁ ଗୋଟେ ଜୀବର କେତେ ବଡ଼ ମାନେ ତାର ସ୍ୱାଭାବିକ ଜୀବନ ହେବ ଯେତେବେଳେ କୃଷ୍ଣ ଆମକୁ ସ୍ୱୀକାର କରିବେ, ଆମେ ତାଙ୍କୁ ନିଜର ସେ ସ୍ୱୀକାର କରିବାର ଗୋଟେ ମାଧ୍ୟମ ରହିଲା ଆତ୍ମୀୟତା। ଆତ୍ମୀୟତା ଆମର ଯେହେତୁ ନାହିଁ, ଏସବୁ ଅନୁଷ୍ଠାନ କରାହେଇଛି। ଭକ୍ତି ଅନୁଷ୍ଠାନର ଗୋଟେ ପ୍ରଥମ ଜିନିଷ ହେଲା ଆତ୍ମୀୟତା। ଆତ୍ମୀୟତା କେମିତି ଆମେ ଡାଇରେକ୍ଟ ଯୋଡ଼ି ପାରିବା ନା, ଆତ୍ମୀୟତା ଆମେ ଡାଇରେକ୍ଟ ଯୋଡ଼ି ପାରିବା ନା। ଗୋଟେ ବଡ଼ ଲୋକ ସାଙ୍ଗରେ କେମିତି ଆମେ ନିଜର କରିପାରିବା? ସେ ବଡ଼ ଲୋକର ଯେଉଁମାନେ ନିଜ ଲୋକ ଅଛନ୍ତି ତାଙ୍କୁ ଆମେ ଧରୁଛେ, ତୁଳସୀକୁ ପୂଜା କରୁଛେ, ଭଗବାନ ଖୁସି ହେବେ, ତାଙ୍କର ଆତ୍ମୀୟତା ଆସିବ, ଏଇ ଯାଉ ମୋର ପ୍ରିୟକୁ ପୂଜା କରୁଛନ୍ତି। ଗୋମାତାଙ୍କୁ ଆମେ ରଖୁଛେ, ଭାଗବତ ପଢ଼ୁଛେ, ବିଗ୍ରହଙ୍କୁ ରଖୁଛେ, ଯେତିକି ତାଙ୍କର ତଦୀୟ ବସ୍ତୁ ତାଙ୍କୁ ଆମେ ସେବା କରୁଛେ, ବୈଷ୍ଣବ ଗୁରୁ। ଏହାଦ୍ୱାରା ଆମର ତାଙ୍କ ପ୍ରତି ଆତ୍ମୀୟତା ଆସିବ। କାରଣ ତାଙ୍କ ପ୍ରତି ଆତ୍ମୀୟତା ନ ଆସିଲେ ସେ କାହିଁକି ଆମ ଆଡ଼କୁ ଚାହିଁବେ?
ଆମେ ଭଜନ ସାଧନ କରୁଛେ, ନଷ୍ଟ ହେବନି। ଇଏ ତ ଯେଉଁ ଜନ୍ମରେ ହେଲେ ବି ଇଏ ଫଳବତୀ ହେବ। କିନ୍ତୁ ଯେଉଁ ଏଇ ଭଜନ ସାଧନ ଭିତରେ ତାଙ୍କ ପ୍ରତି ଆତ୍ମୀୟତା ନ ଆସିଲା, ଯଦି କାମନା ବାସନାଟା ପ୍ରବଳ ହେଇଗଲା, ପୁଣି କିଛି ଦିନ ପାଇଁ ବି କଷ୍ଟ ଆମକୁ ଭୋଗିବାକୁ ପଡ଼ିବ, ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ସେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋଟେ ଜୀବକୁ ନିଜର କରିଦିଅନ୍ତି, ସେତେବେଳେ ଜୀବର ସବୁକିଛି ଠିକ୍ ହେଇଯାଏ। ଗୋପୀମାନେ ଏତେ ବୁଦ୍ଧିମତୀ ନଥିଲେ, ସେମାନେ ସରଳ ଲୋକ ଥିଲେ। ଆଉ ସେମାନେ ତ ନିତ୍ୟ ସିଦ୍ଧ ପାର୍ଶ୍ୱଦ, ଆମମାନଙ୍କୁ ଶିଖାଉଛନ୍ତି। ତାଙ୍କର ଏତେ ବୁଝିବା ପାଇଁ କିଛି ଆବଶ୍ୟକ ନଥିଲା, ଜାଣିବା ପାଇଁ କିଛି ଆବଶ୍ୟକ ନଥିଲା। ସେମାନେ କେବଳ କୃଷ୍ଣଙ୍କୁ ଜାଣିଥିଲେ। ଏ ସଂସାରରେ ଆମର କୌଣସି ସମ୍ବାଦ ଜାଣିବାର ଆବଶ୍ୟକ ନାହିଁ। ଆଗରୁ ମୁନି ଋଷିମାନେ ରହୁଥିଲେ, ସେ କ'ଣ ପେପର ଦେଖୁଥିଲେ, ଟିଭି ଦେଖୁଥିଲେ ନା କିଛି କରୁଥିଲେ? କାହିଁକି ତାଙ୍କର କିଛି ସଂସାର ସହିତ ସମ୍ବନ୍ଧ ନଥିଲା। ଆମର ଜଗତର କୌଣସି ସମ୍ବାଦର ଆବଶ୍ୟକ ନାହିଁ। ଯେହେତୁ ଆମେ ଗୋଟେ ଅନୁଷ୍ଠାନ କରିଛେ, ଆମେ ସମାଜ ସହିତ ତାଳ ଦେଇକି ଯିବାକୁ ପଡ଼ୁଛି, ନହେଲେ ପ୍ରଚାର ଅନୁଷ୍ଠାନ। ପ୍ରକୃତ ସଂସାରରେ କ'ଣ ହେଲା କ'ଣ ନାହିଁ ଭକ୍ତର କିଛି ଆବଶ୍ୟକ ନାହିଁ, କାରଣ ଭକ୍ତର ପୋଷଣକର୍ତ୍ତା ଭଗବାନ ଅଛନ୍ତି। ଏତେ ଆମେ ବ୍ୟସ୍ତ ଆବଶ୍ୟକ ନାହିଁ। ତ ଆମ ଜୀବନଟା, ଆମର ଜୀବନର ଗତି ଯେଉଁଟା ହେଉଛି, ଭଗବାନ ପ୍ରତି କେମିତି ଆତ୍ମୀୟତା ବଢ଼େଇବା। ଗୋପୀମାନେ ଏତେ କିଛି ବୁଝିବା ପାଇଁ ଚେଷ୍ଟା କରନ୍ତିନି। ତାଙ୍କର ଏକ ସ୍ୱାଭାବିକ ଭଗବାନଙ୍କ ପ୍ରତି ଆସକ୍ତି ରହିଛି, ଯେଉଁଟା ନ୍ୟାଚୁରାଲ ଆଟାଚମେଣ୍ଟ। କୃଷ୍ଣଙ୍କୁ କାହିଁକି ସେମାନେ ଭଲ ପାଆନ୍ତି ନା, ଶ୍ୟାମ ସୁନ୍ଦର ହେଉଛନ୍ତି ସୁନ୍ଦର, କୃଷ୍ଣ ହେଉଛନ୍ତି ସୁନ୍ଦର, ବାସ୍, ବହୁତ ସୁନ୍ଦର, ବହୁତ ସରଳ, ବାସ୍ ସେତିକି ସେ ଜାଣିଛନ୍ତି। ଆଉ ଅଧିକା ସେ ବିଶେଷ କିଛି ବୁଝିବା ପାଇଁ ଚେଷ୍ଟା କରନ୍ତି। ସେ ନନ୍ଦଙ୍କର ପୁତ୍ର, ସେ ବହୁତ ସୁନ୍ଦର, ତାଙ୍କର ତତ୍ତ୍ୱ ଆଉ କିଛି ବୁଝିବା ପାଇଁ ଚେଷ୍ଟା କରନ୍ତି। ଆମକୁ ଏତେ ତତ୍ତ୍ୱ ଦିଆଯାଇଛି କାହିଁକି? ଆମର ବହୁ ସନ୍ଦେହ, ବହୁ ଜନ୍ମର ଗୋଟେ ବିଚ୍ୟୁତି ଘଟିଛି ନା, ବହୁ ଜନ୍ମର। ଏ ଯେଉଁ ଗଣ୍ଡଗୋଳଟା ଦେଖିବ, ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳ ହେଇଯିବ ବୋଲେ, ବୁଝୁଛ କି ନାହିଁ? ଗଣ୍ଡଗୋଳଟା ଯଦି ବହୁତ ବଢ଼ିଗଲା, 5-10 ବର୍ଷ ତାଙ୍କ ଭିତରେ ରହିଗଲା, ତା ଭିତରେ କ'ଣ ହେଇଯିବ? ଇଏ ତାକୁ କେତେ କହିଥିବ, ସିଏ ତାକୁ କେତେ କ'ଣ କହିଥିବ, ସିଏ ତାକୁ ଶାଶୁ କ'ଣ କହିଥିବ, ଶ୍ୱଶୁର କ'ଣ କହିଥିବ, ସବୁ ଇନଫର୍ମେସନ୍ଟା ରହିଗଲା, ଶେଷକୁ ଆଉ କିଛି ବାହାରି ପାରିବେନି। ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ ହେଇଛି, ସାଙ୍ଗେ ସାଙ୍ଗେ ତାକୁ ଯଦି ସମାଧାନ କରିଦେଲ କରିଦେଲ। ଯେତେ ଦିନ ଅଧିକା ହେଇଯାଉଛି, ତା ଭିତରେ କ'ଣ ବହୁତ କିଛି ଜିନିଷ ପଶିଗଲା। ଗୋଟେ ମନୁଷ୍ୟ ମନୁଷ୍ୟ ଭିତରେ ସମାଧାନ ବି କରିହେଉନି। ସେଗୁଡ଼ା କେତେ ଜନ୍ମର ଘଟଣା, ଆମେ କେତେ ଜନ୍ମ ଭିତରେ କେଉଁ କେଉଁ ଶରୀରରେ ପଶିଗଲେଣି, କେଉଁ କେଉଁ ଶରୀରରେ ପଶି ସେଠି କେଉଁଠି ପୁରୁଷ, କେଉଁଠି ସ୍ତ୍ରୀ, କେଉଁଠି ବୃକ୍ଷ, ସେ ଭାବନା ଗୁଡ଼ାକ ସବୁ ରହିଛି। ଗୋଟେ କମ୍ପ୍ଲିକେସି ଲାଇଫ୍ ହେଇଯାଇଛି। ଜାଣିଲା ପରେ ବି ଗୋଟେ ଜିନିଷ ଜୀବର ଗୋଟେ ଚେତନ ଆସୁନି। ମୋର ଧର୍ମ ହେଉଛି ଭଗବାନଙ୍କୁ ସ୍ମରଣ କରିବା, ଆଉ ଭଗବାନଙ୍କୁ ସ୍ମରଣ କଲେ ମୋର ସବୁକିଛି। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟ ପୂଜ୍ୟଶ୍ଚ ନିତ୍ୟଦା। ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଥିଲେ ନା, ମ୍ରିୟମାଣ ବ୍ୟକ୍ତିର କ'ଣ କର୍ତ୍ତବ୍ୟ? ଯେ ମରିବା ପାଇଁ ଯାଉଛି ସେ ବ୍ୟକ୍ତିର କ'ଣ କର୍ତ୍ତବ୍ୟ? ଆମେ ମରିବା ପାଇଁ ଯାଉଛେ ନା, ଆଉ ମୃତ୍ୟୁ ଆଡ଼କୁ ଯାଉଛେ, ଆଉ ମୋର ତ 7 ଦିନ ମାତ୍ର ସମୟ ଅଛି। ପ୍ରତ୍ୟେକ ବ୍ୟକ୍ତିର କ'ଣ, ମୃତ୍ୟୁ ମରଣଶୀଳ ବ୍ୟକ୍ତିର କ'ଣ କର୍ତ୍ତବ୍ୟ? ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି। ହେ ଭାରତ ଭରତ ବଂଶଜ, ସର୍ବାତ୍ମା ଭଗବାନ କିଏ? ଭଗବାନ ନା ସେ ସର୍ବାତ୍ମା। ସେ କିଏ ନା ଈଶ୍ୱର, ସେ କିଏ ନା ହରି, ସେ ଦୁଃଖ ହରଣ କରନ୍ତି। ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ, ତାଙ୍କର କଥା ଶୁଣ, ତାଙ୍କର କଥା କୁହ, ଧ୍ୟେୟ, ତାଙ୍କୁ ଧ୍ୟାନ କର, ପୂଜ୍ୟ, ତାଙ୍କୁ ପୂଜା କର, ନିତ୍ୟତା ପ୍ରତିଦିନ ଏଇଟା କର। ମାନେ ନିତ୍ୟତା ଏଥିପାଇଁ କୁହାଯାଉଛି, ବହୁ ଜନ୍ମର ଭାବନା, ବହୁ ଜନ୍ମର ବିଚାର, ସବୁ ସ୍ୱଭାବଟାକୁ ଧରିକି ଶରୀରଟା, ସେଇ ଇନ୍ଦ୍ରିୟମାନଙ୍କର ସ୍ୱଭାବଟାକୁ ଧରିକି ଏ ଶରୀରଟା ମିଳିଛି। ବହୁତ ବଡ଼ କଷ୍ଟ ଜୀବନ ନା। ଗୋଟେ ଦୃଷ୍ଟିରୁ ମାନବ ଜୀବନ କେତେ ସୁଲଭ, କେତେ ଦୁର୍ଲଭ। ଅନ୍ୟ ପକ୍ଷରୁ ଦେଖିବାକୁ ଗଲେ ଏ ଦୁର୍ଲଭ ଶରୀରରେ ଭକ୍ତି କରିବାଟା କେତେ ବଡ଼ ବାଧକ ହେଇଯାଉଛି। ତେଣୁ ଏ ଆତ୍ମୀୟତା ଭାବଟାକୁ ଆମକୁ ବଢ଼େଇବା ପାଇଁ ଆମକୁ ଆଚାର୍ଯ୍ୟମାନେ, ଗୁରୁବର୍ଗ, ଏମାନଙ୍କର ଯେଉଁ ଅବଦାନ ରହିଛି, ଏ ଜୀବ କେବଳ କୃଷ୍ଣଙ୍କୁ ବୁଝୁ, ନିଜର କରୁ। ଆମେ ଯାହାକୁ ନିଜର କରିପାରିବାନି, ସେ ଆମ ହୃଦୟ ଭିତରେ କେବେ ରହିବେ। ଯାହା ଯେଉଁଟା ମନ ଯାହାକୁ ଭଲ ପାଇଗଲା, ସେଇଟା ତୁମେ ଚିନ୍ତା କର। ସେଥିପାଇଁ ନାମଟା ଆମର କ'ଣ ଶୁଦ୍ଧ ନାମ ହେବ କି? ଶୁଦ୍ଧ ନାମ ହେବନି। ନାମାକ୍ଷର ହେବ ନା ନାମାଭାସ, ଶୁଦ୍ଧ ନାମ ହେବନି। କାରଣ ଯାହାକୁ ଭଲ ପାଇପାରୁନେ, ତୁମେ ତାଙ୍କୁ ତାଙ୍କ ନାମଟା କରିପାରିବେନି। ଏଇଟା ଗୋଟେ prerequisite qualities. Unless you develop love, you cannot chant pure name. It is not easy also for a conditioned soul to develop love towards Krishna. So in beginning stage, we have to develop our attachment. We don't have attachment. We have attachment for home, our, this body, this country, own man.
So by associating with sadhu, and sadhu introduce, we can say, sadhu just expand Krishna sansar. And its main business is how to develop, or we can say Atmiyata. Atmiyata means how think Krishna is my mine, Krishna is mine. Krishna is very dearer and nearer. Only to understand these things, we are performing all our spiritual activities. Unless you think someone as a dearer and nearer, how he will reciprocate with you? Why he will give something? This is our ambition, Acharya's ambition. Therefore, we can't develop love towards Krishna directly. Therefore, we are developing our attachment towards those objects what Krishna like Tulsi, Bhagavatam, Vaishnav, Ganga. So there, our first business is how to develop attachment towards them. Because this is not one life business. Many lives, many species, many species. Already we achieved this. And all these impressions are in our mind. Someone have lust, someone have anger, someone have greed, someone have like a delusion. Many problems. Someone is lazy, someone's hankering is very high. Very difficult for a conditioned soul. So therefore, these acharyas, they are introducing these systems. How you have to think Krishna as your nearer and dearer. Krishna amar priya. Tasmad Bharata Sarvatma Bhagavan Ishwara Hari Srotabhya Kirtitabyascha Dhiya Pujyascha Nityada. ପ୍ରତିଦିନ ଏଟା କରିବାକୁ ପଡ଼ିବ। ଗୋପୀମାନେ ଏତେ କିଛି ବୁଝୁନଥିଲେ, ତେଣୁ ସେମାନେ କୃଷ୍ଣ ଯେତେବେଳେ ପଚାରିଛନ୍ତି କ'ଣ କରାଯିବ, ପ୍ରସନ୍ନ ଅଛ କି ନାହିଁ? ଆମେ କ'ଣ କେବେ ଭଗବାନଙ୍କୁ ପଚାରିଛେ, ଭଗବାନ ପ୍ରଭୁ ଆପଣ ଭଲ ଅଛନ୍ତି ନା ନାହାନ୍ତି, ଆପଣ ପ୍ରସନ୍ନ ହେଉଛି କି ନାହିଁ ମୋର ଜିନିଷ? ଗୋଟେ ଜୀବର ଆମମାନଙ୍କର ଏତେ ଗୁଣର ପ୍ରଭାବ ରହିଛି ମନ ଭିତରେ, ଯିଏ ଆମକୁ ଖାଇବା ପିଇବାକୁ ଦେଉଛି, ଏ ଜୀବର ଏଇଟା ସ୍ୱଭାବ। ମା ଖାଇବାକୁ ଦେବ, ଛୁଆ କ'ଣ କେବେ ପଚାରିବେ କି ମା ଭଲ ଅଛୁ ନା? ପଚାରିବେ, ସେ ତାର ଖାଇବା ପିଇବା ଚାଲିବ, ତା ଭଲଟା ଦେଖିବ। ଯିଏ ବହୁତ ସଂସ୍କାରୀ ପିଲା ସିଏ ପଚାରିବ, ମା ତୁ ଖାଉନୁ ଆଗେ, ତୁ କାହିଁ ଏତେ ଖଟୁ, ତୁ ଖାଉନୁ ଆଗେ, ତୁ ଖାଇଦେ ତାପରେ ମୋତେ ଦେବୁ। ନହେଲେ ଛୁଆ କ'ଣ କହିବେ, ମା ମୋତେ ଦେଲୁ, ସେ ତାର ଖାଇଦେବାକୁ ପଡ଼େ, ମା ଖାଇଛି କି ନାହିଁ ତାର ପ୍ରୋବ୍ଲେମଟା ସେ ବୁଝିବେନି। ଏଇଟା ଗୋଟେ ଆମର ଆଦତ, ଆମେ ଯାହାକୁ ଡାଇରେକ୍ଟଲି ରେସିପ୍ରୋକେଟ୍ କରୁଛେ ତା ସହିତ ବି ଡିଲିଂସଟା ଆମର ଏଇଭଳିଆ। ଆଉ କୃଷ୍ଣ କ'ଣ ପଚାରିବା? ଏ ଯେମିତି ତୁମେ ଯାଉଛ ହୋଟେଲକୁ, ମନେକର ଗୋଟେ ହୋଟେଲକୁ ଗଲେ ଖାଇବା ପାଇଁ, ତୁମେ କେବେ ଷ୍ଟାଫକୁ ପଚାରିଛ? ଭାଇ ଭଲ ଅଛ ନା? ତ ମନ ହେଉଛି କେବେ? କେବେ ନାହିଁ। ତୁମର ଖାଇବାକୁ ଦେଲା, ଖାଇଲେ ପଳେଇ ଆଇଲ। ମଣିଷର ସ୍ୱଭାବଟା କେମିତିକା, ସେ ଯାହା କତିରୁ କିଛି ତୁମେ ପଇସା ଦେଇପାର, ସେ ଗୋଟେ ମନୁଷ୍ୟ ନା, ତା ସହିତ ତୁମେ ରେସିପ୍ରୋକେଟ୍ କରିପାର। ଏଇ ବହୁତ ବଡ଼ ଉଦାର ବିଚାର ନା। ଆମର ମାନବୀୟ ଗୁଣ ଗୁଡ଼ାକ ନା। ଭଗବାନଙ୍କୁ କ'ଣ ପଚାରିବା ଯେ ପ୍ରଭୁ ଆପଣ ଭଲ ଅଛନ୍ତି କି? କୃଷ୍ଣ ଯେମିତି ଗୋପୀମାନେ ପଚାରୁଛନ୍ତି, ଆପଣ ପ୍ରସନ୍ନ ନା ଆମର କାର୍ଯ୍ୟକଳାପରେ? ଏଇଟାକୁ ବଦ୍ଧ ଅବସ୍ଥା କୁହାଯାଏ। ଆମର ବଦ୍ଧ ଅବସ୍ଥା, ଆମକୁ କହୁ ନା ବଦ୍ଧ ଜୀବ, ଏଇଟା ବଦ୍ଧ ଅବସ୍ଥା। ମାନେ ମାନବୀୟ ଗୁଣ ଗୁଡ଼ାକ ବି ଉନ୍ମେଷ ହେଉନି। ତେଣୁ କେବଳ ଆମର ଗୋଟିଏ ସହାୟ ମହାପ୍ରଭୁ ଆଉ ନାମ ଆଉ ଆଚାର୍ଯ୍ୟମାନଙ୍କର ଯେଉଁ ପଦ୍ଧତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାରଣ ମୁଁ ତ ଏତେ କେତେ ଜାଣିନଥିଲି ପ୍ରକୃତରେ ଲୋକମାନଙ୍କର ଭାବ ଗୁଡ଼ା କେମିତି। ଯେଉଁ ଯାଉଥିଲି ବିଦେଶ ଯାଉଥିଲି, ବିଦେଶ ଫେରିଲି ଯେତେବେଳେ ଫ୍ଲାଇଟ୍ଟା କ୍ୟାନସଲ୍ ହେଇଗଲା, ସେ ଚେନ୍ନାଇରେ ଆସିକି ରହିଲି, ଚେନ୍ନାଇରୁ ପୁଣି ଭୁବନେଶ୍ୱର ଫ୍ଲାଇଟ୍ କ୍ୟାନସଲ୍, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ କ'ଣ କରିବୁ, ରାତି ଅନିଦ୍ରା ହେଇଥିବ, କମ୍ ସେ କମ୍ ସ୍ନାନ କରିବାକୁ ପଡ଼ିବ ନା। ପୁଣି ସେଦିନ ଦ୍ୱାଦଶୀ। ଆଉ ମୁଁ ସେ ପିଲାକୁ କହିଲି, ମୁଁ ତ ଯାହାହେଲେ ଗୋଟେ ହୋଟେଲ ବୁକ୍ କର, ମୁଁ କାହିଁ ଆଟଲିଷ୍ଟ ମୁଁ ଫ୍ରେଶ୍ ହେବି, ମୁଁ ତ ଆଉ ଶୋଇପାରିବିନି, ତଳେ ଯାହା ଶୁଆ ଶୋଇ କରିବି ଯାହା କରିବି। ସେ ଯାଉଛି, ସେ ତାର ଖୋଜି ଗୋଟେ ହୋଟେଲ ବୁକ୍ କଲା। ତାଙ୍କର ସେଠି ଭାଷା ଫାଷା ହିନ୍ଦୀ ଫିନ୍ଦି କିଛି, ହିନ୍ଦୀ ସେଇଟା ତ ଚେନ୍ନାଇର, ସେ ବୁଝନ୍ତିନି କିଛି, କେବଳ ହିନ୍ଦୀ ଗୋଟେ ଅଳ୍ପ ଲୋକ ଛୁଆଟେ ବୁଝୁଛି। ଆଉ ସେ ତା ମୋତେ ଠକିଲା ସେ ଟ୍ୟାକ୍ସି ଡ୍ରାଇଭର, ପୁଣି ଆଉ ଗୋଟେ ଯାହା ନେଲା ଅଧିକା ପଇସା, ଯାଇକି ପହଞ୍ଚିଲି। ମୁଁ ପହଞ୍ଚୁ ପହଞ୍ଚୁ ମୁଁ ଜାଣିନି ଯେ ସିଏ ତାର ମୋ ଲଗେଜଟା ଛୁଆଟା ନେଉଛି। ମୋତେ ଖରାପ ଲାଗିଲା, ଆରେ ମୋ ଲଗେଜଟା ସିଡ଼ି କ'ଣ ଏଇଟା ଆମର ଲିଫ୍ଟ ଅଛି, ମୁଁ ଧରିକି ପଳେଇବି। ନା ଆସ ଆସ ବାବା ଆସ। ସେ ପୁରା ଗାଡ଼ିରୁ ଲଗେଜଟା ନେଇଗଲା। ତାର ହିନ୍ଦୀରେ କଥା କହିଲା। ମୁଁ ତାକୁ ପଚାରିଲି, ତୁ ଏତେ ସୁନ୍ଦର ହିନ୍ଦୀ କହୁଛୁ, କୋଉଠିକାର ପିଲା କି?
କହିଲା, ମୋ ବେଙ୍ଗଲ ଘର, ମୋ ଘର ବେଙ୍ଗଲ। ମୁଁ, ତୁ ବେଙ୍ଗଲ ଛୁଆ ଏଠି କାହିଁ ଆସିଛୁ? ବେଙ୍ଗଲ ଛୁଆ ଏଠି କେମିତି କାମ କରୁଛୁ ହୋଟେଲରେ? କେତେ ପଇସା ମିଳୁଛି ତୋତେ? ହେଲା, କ'ଣ କରେ, ମୋତେ 8-10 ହଜାର ଟଙ୍କା ଦେଉଛନ୍ତି। ମୁଁ 10,000 ଟଙ୍କା ପାଇଁ ତୁ ବେଙ୍ଗଲ ଆସିକି ଏଠି ପଢ଼ୁଛୁ ହୋଟେଲରେ? ବାବା, କ'ଣ ଆଉ କାମ ମିଳୁଛି? ଆଉ ଯଦି କିଛି ଲାଗିବ, ସେ ତାର ହିନ୍ଦୀରେ କହୁଥାଏ, ବେଙ୍ଗଲ ବେଙ୍ଗଲ କଥା ହେଲି ତ ଆପଣ ଯଦି କିଛି ଲାଗିବ ମୋତେ କହିବ। ମୁଁ କହିଲି, ମୁଁ କ'ଣ, ମୁଁ ତ କିଛି ଆଣିନି, ମୋର ଭୋକ ଲାଗିଲାଣି, ଦ୍ୱାଦଶୀ ଅଛି, ମୁଁ ସ୍ନାନ କରିବି, ଫଳ କେଉଁଠି ମିଳିବ କହିଲ? ସେଠି ସେ ପଠେଇଲା, ବାବା ଯା ସେଠି। ମାନେ ଗୋଟେ ଲୋକ ସିଏ ତ ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ତୁମକୁ ସାଙ୍ଗେ ସାଙ୍ଗେ ତୁମ ହୃଦୟ ଭିତରେ ଗୋଟେ ଭାବନା ଆସିବା ଦରକାର ଯେ ସେ ଲୋକର କି ଦୁଃଖ ଅଛି ନା, ସେ ମୋତେ କାହିଁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଜଣେ ତୁମକୁ ସାହାଯ୍ୟ କରୁଛି ମାନେ ସେ ତୁମ କତିରୁ ସ୍ନେହ ଚାହିଁପାରେ କି ଅର୍ଥ ଚାହିଁପାରେ। ସେଥିପାଇଁ ଦେଖିବେ ଯେଉଁ ବଡ଼ ବଡ଼ ଆମର କ'ଣ କହୁଛନ୍ତି, ଆଗରୁ ହେଉଥିଲା, ଏବେ ମୁଁ ଜାଣିନି, ଏବେ କ'ଣ ଗଭର୍ଣ୍ଣମେଣ୍ଟ ରୁଲ୍ସ କଲା ମୁଁ ଜାଣିନି। ସେ ଯେଉଁ ଆଗରୁ ରାଜଧାନୀ ଏକ୍ସପ୍ରେସ୍ ମାନଙ୍କରେ ତାଙ୍କର ଯେଉଁ ସର୍ଭିସ୍ କରନ୍ତି ଯେଉଁମାନେ, ସେମାନେ ଗୋଟେ ପ୍ଲେଟ୍ ଧରିକି ଆସିବେ, ତୁମକୁ ପଇସା ଦେବାକୁ ପଡ଼ିବ। ଯେଉଁ ଫାର୍ଷ୍ଟ କ୍ଲାସ୍ ରାଜଧାନୀ ଏକ୍ସପ୍ରେସ୍ ମାନେ ତୁମେ ସେମିତି ସେ ଜବରଦସ୍ତି କରନ୍ତିନି। ତାଙ୍କ ସର୍ଭିସରେ ତୁମେ ଖୁସି ହେଲ ବୋଲି ତାଙ୍କୁ କିଏ 100 ଟଙ୍କା ଦିଅନ୍ତି। ମୁଁ ଦେଖିଲି ଲୋକମାନେ 500 ଟଙ୍କା ଦେଉଛନ୍ତି, 100 ଟଙ୍କା ଦେଉଛନ୍ତି, ମୁଁ କ'ଣ ଦେବି? ମୁଁ କାହିଁ ପଇସା ଦେବି? ମୁଁ ତାଙ୍କୁ ଦେବିନି, ମୁଁ ତାକୁ ଦେଲିନି। ମୁଁ ଜାଣିଛି ଏମାନେ ସରକାର କତିରୁ ପାଉଛନ୍ତି, ଏମାନଙ୍କୁ କାହିଁ ମୋ ଗୋରା ମୋର ଭଗବାନ ପଇସା ମୁଁ କାହିଁକି ଦେବାକୁ ଯିବି? ଜଣେ ଲୋକ ତୁମକୁ ସର୍ଭିସ୍ କରୁଛି ନା, ତୁମକୁ ସେବା କରୁଛି ନା, ସେ ମା ହେଇପାରେ, କିଏ ବି ହେଇପାରେ, ଯିଏ ସେବା କରୁଛି ସେ ତୁମ କତିରୁ କିଛି ଚାହୁଁଛି, କିଛି ଚାହୁଁଛି ନା, ସ୍ନେହ ଚାହୁଁଛି, ନହେଲେ ଅର୍ଥ ଚାହୁଁଛି, ନହେଲେ ବନ୍ଧୁତ୍ୱ ଚାହୁଁଛି। ସେଇଟା ଗୋଟେ ଜୀବ ବୁଝିବା ଦରକାର। ଆମ ହୃଦୟଟା ଏତେ ରୁକ୍ଷ, ଆମର ଶରୀର ଧାରଣାଟା ଏତେ ପ୍ରବଳ, ଆମେ ଯାହା କତିରୁ ଯାହା କିଛି ପାଇଲା ବି ତାକୁ ତା କଥା ବୁଝିବାନି। କିନ୍ତୁ ଭଗବାନ ସେମିତି ନୁହନ୍ତି କି ଶୁଦ୍ଧ ଭକ୍ତମାନେ ସେମିତି ନୁହନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶୁଣିଲେ ଗୋପୀମାନେ ଏଇଟା କହୁଛନ୍ତି, ସଂକଳ୍ପ ବିଦିତ ମୟା, ତୁମେ ଯେଉଁ ଅର୍ଚ୍ଚନ କରିଛ, ଶୁଣୁଥିଲ କାଲି, ମୁଁ ତୁମର ସଂକଳ୍ପକୁ ଜାଣିଛି, ମୋତେ କିଛି କହିବା ଆବଶ୍ୟକ ନାହିଁ। ତୁମେ ଯଦି ଲଜ୍ଜାବଶତଃ ମୋତେ କହିନ, ପତି ରୂପରେ ପାଇଁ ମୋ ମୁଖରେ କେବେ କହିନ। କେତେ ସେମାନେ ଲଜ୍ଜାବତୀ, ସେମାନେ କେବେ ଭଗବାନଙ୍କୁ କହୁନାହାନ୍ତି ଆମେ ପତି ରୂପରେ ପାଇବୁ, କାରଣ ସେମାନେ ଭାବୁଥିଲେ ପ୍ରକୃତରେ କ'ଣ ଶ୍ୟାମସୁନ୍ଦରକୁ ଆମେ ପାଇପାରିବୁ। ତେଣୁ ସେଥିପାଇଁ ତ କାତ୍ୟାୟନୀଙ୍କୁ ଲୀଳା ଶକ୍ତି କୃପା ଶକ୍ତି ଦ୍ୱାରା ସେ କାତ୍ୟାୟନୀ ଦେବୀଙ୍କୁ ପୂଜା କରୁଥିଲେ। ମୁଁ ତୁମର ସଂକଳ୍ପ ସବୁ ଜାଣିଛି। ମୟାନ ମଦିତ ସୋସମ ମରତ୍ୟାମ ଭବିତୁମ ସତ୍ୟାମ ଭବିତୁମ ଅର୍ହତି। ମୁଁ ଅନୁମୋଦନ କରୁଛି ତୁମର ଯେଉଁ ଭାବ, ତୁମର ଯେଉଁ ବିଚାର, ତାକୁ ଅନୁମୋଦନ କଲେ, ଅର୍ଥାତ୍ ତୁମେ ମୋତେ ପତି ରୂପରେ ପାଇପାରିବ। କାଲି ଏଇଠି ଶ୍ଲୋକ ବାକି ରହିଥିଲେ। ନ ମର୍ୟାବେଶିତାಂ ଧିୟାಂ କାମ କାମାୟ କଳ୍ପତେ ଉର୍ଜିତା କ୍ୟୋଥିତା ଧାନ୍ୟା ପ୍ରାୟ ବିଜାୟନେ ସତେ। ହେ କୁମାରୀଗଣ, ଉର୍ଜିତ ଏବଂ ଅଗ୍ନିସିଦ୍ଧ ଜବାଦି ଧାନ୍ୟ ଯେଭଳି ପୁନରାୟ ଅଙ୍କୁର ଉତ୍ପାଦନରେ ସମର୍ଥ ନ ହୁଏ, ସେଇଭଳି ଯେଉଁମାନେ ମୋର ପ୍ରତି ଚିତ୍ତ ଅର୍ପଣ କରିଛନ୍ତି ସେମାନଙ୍କର ବାସନା ପୁନରାୟ କାମ ଭୋଗାର୍ଥ କଳ୍ପିତ ହୁଏ ନା। ଏଇଟା ଗୋଟିଏ ରାସ୍ତା ତ ଆଉ କିଛି ନାହିଁ। ଆଉ ତୁମେ ଯୋଗୀ ହେଇ ଯୋଗାରୂଢ଼ ଅବସ୍ଥାକୁ ଯାଅ, ଯେଉଁ ଅବସ୍ଥାକୁ ଯାଅ, ଯେଉଁ କାମନାର ଯେଉଁ ସୂକ୍ଷ୍ମ କାମନାର କ'ଣ, କାମନାଟା ଲାଷ୍ଟକୁ, କାମନାଟାର ଗୋଟେ ଅତି ନୀଚ ଫର୍ମ ହେଲା ଲଷ୍ଟ। କାମନାର ଯେଉଁ ଡିଜାୟାର, ଯେଉଁ ଶବ୍ଦଟା କାମନା ଶବ୍ଦ ଲାଗୁଛି, କାମନାର ଗ୍ରସ୍ ଫର୍ମ କ'ଣ କୁହାଯିବ? ସ୍ଥୂଳ। ସେଟା ହେଉଛି ଗୋଟେ ପୁରୁଷର ନାରୀ ପ୍ରତି ଆକର୍ଷଣ, ନାରୀର ପୁରୁଷ ପ୍ରତି ଆକର୍ଷଣ। ଏଇଟା ହେଉଛି ଗୋଟେ ଭୋଗ ବୁଦ୍ଧି। ସେଟା ଗୋଟେ କ'ଣ ତାର, ସେଟା ଗୋଟେ ତାର ମାନସିକ ବିକାର, ସେଟା ଗୋଟେ ମାନସିକ ବିକାର, ତାର ଗୋଟେ ପାଗଳାମି, ତାକୁ ଗୋଟେ ମ୍ୟାଡନେସ୍ କୁହାଯାଏ। ସେଥିରେ ସୁଖ କିଛି ନାହିଁ, ସେଥିରେ କୌଣସି ସୁଖ ନାହିଁ, କିନ୍ତୁ ସେଟା ଗୋଟେ ସୁଖ ଭଳି ଏମିତି ତାକୁ ମାୟା ତିଆରି କରିଦେଇଛି। ଏଟାର ଆରମ୍ଭ କାମନାଟା। ସେ କହିଲେ ନା, ଉର୍ଜିତା କୋଚିତା ଧାନ୍ୟ ପ୍ରାୟ ବିଜାନେ ନ ମରିଆ ବେଶିତ ଧିଆ କାମ କମା କାମାୟ କଳ୍ପତେ। କ'ଣ ଏଇ କାମନାଟାକୁ, ଏଇ କାମନା ଷ୍ଟାର୍ଟିଂ ହେଉଛି ଏଥିରୁ। ସେଥିପାଇଁ ଯୌନ ଶରୀର କୁହାଯାଉଛି। ଶରୀରଟା ଏଇ ସେ ପୁରୁଷ ସ୍ତ୍ରୀର ସହବାସରୁ ମିଳିଛି। ପ୍ରତ୍ୟେକ ଜୀବ ଦେଖ, ପ୍ରତ୍ୟେକ ଜୀବ ଆଉ ଗୋଟେ ଜୀବକୁ ଦେଖିବ ମାନେ ତାର ଭାବନା ଗୁଡ଼ାକ ସେମିତି ଆସିବ। ଲିଙ୍ଗ ଶରୀର ତାକୁ କୁହାଯାଏ। ତାର ଷ୍ଟାର୍ଟିଂଟା ହେଉଛି ଏଇ ଲଷ୍ଟର, ସେକ୍ସ ଲାଇଫ୍। ଏଇଟା starting of our suffering, this desire for all living entities. ଯେତେ ଜୀବ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗ୍ରସ୍। ଆଉ ଏଇଟା ସୂକ୍ଷ୍ମ ହେଇ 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 ଜଣେ ଆକୁ ଛାଡ଼ିଦେବ, ସେ କହିବ ମୋର ଆଉ ଲଷ୍ଟ, ସେ ଲଷ୍ଟକୁ ପାର କରିଯିବ, ଲାଷ୍ଟ ଯାଇ କେଉଁଠି ପଡ଼ିବ? ନେମ୍, ଫେମ୍, ପ୍ରେଷ୍ଟିଜ୍, ଆଡୋରେସନ୍, ସେଇଟା ବି ଲଷ୍ଟ। କାମର ଗୋଟେ ସୂକ୍ଷ୍ମ ଫର୍ମ ହେଲା ଲାଭ, ପୂଜା, ପ୍ରତିଷ୍ଠା।
ଏଠି ଯେମିତି ଗୋଟେ ପୁରୁଷ ସ୍ତ୍ରୀ ବା ଅପୋଜିଟ୍ ଯାହା କୁହନ୍ତି, ହଁ, ପୁରୁଷ ସ୍ତ୍ରୀ ଯେଭଳି ପରସ୍ପର ଗୋଟେ ଦୃଢ଼ ଆକର୍ଷଣ ରହିକି କଷ୍ଟ ପାଆନ୍ତି, ସେଭଳିଆ ଲାଭ ପୂଜା ପ୍ରତିଷ୍ଠାରେ ତାଠୁ ଭୟଙ୍କର ରୂପ ହେଇଯିବ। ଏଠି ଯଦି ଗୋଟେ ଦେଖୁନା, ସେ ତାର କାମନା ପୂର୍ତ୍ତି ହେଲେ ତାକୁ ମର୍ଡ଼ର କରିଦେଉଛି, ସେ ଯିବୁ ପ୍ରତିଷ୍ଠାରେ ବି ସେମିତି ମର୍ଡ଼ର କରିଦେବ ନା। ସେ ମୋ ପୋଷ୍ଟ ଚାହୁଁଛି, ସେ ଏହା କରୁଛି, ତା ମାରିଦେବା। ସେଇଟା ଲଷ୍ଟ, ସେଇଟା ସଟଲ୍ ଫର୍ମଟା, ସେଇଟା ହେଉଛି ମାୟାର ଲାଷ୍ଟ, ପ୍ରଭୁପାଦ କୁହନ୍ତି ଲାଷ୍ଟ ସ୍ନେୟାର, ଶେଷ ଜନ୍ତା ପ୍ରତିଷ୍ଠା। ସେଇଟା ବି ଲଷ୍ଟଟା, ସେଇଟା ଲଷ୍ଟର ଫାଇନାଲ ଫର୍ମ ଯାହା କୁହାଯାଏ, ସେଇଟା ପୁରା ଅତି ସୂକ୍ଷ୍ମ ଫର୍ମଟା ଲଷ୍ଟର। ଆଉ ଏଇ ଗ୍ରସ୍ ଫର୍ମ ହେଉଛି ଏଇଟା। ତେଣୁ ଏଇଟା ଏଭଳି ଭାବରେ ଜୀବକୁ ତିଆରି କରାଯାଇଛି ବା ଜୀବର ଯେଉଁ ଲିଙ୍ଗ ଶରୀର ମିଳିଛି, ସେଥିରୁ ସେ କେବେ ମୁକ୍ତ ହେଇପାରିବେନି। ସେଟା ଲଷ୍ଟଟା ବିଭିନ୍ନ ରୂପ ଧରେ। ଯେମିତି ଜଣଙ୍କର ପୁତ୍ର ହେଲା, ଏଇଟା ଘୃଣାର ବିଷୟ ନୁହେଁ, ଏଇଟା ସତ୍ୟ ବିଷୟ। ଗୋଟେ ପିଲା ହେଇଗଲା, ପିଲା ବଢ଼ିଗଲା ପରେ ତାଙ୍କ ସ୍ୱାମୀ ସ୍ତ୍ରୀର ଆକର୍ଷଣ ନଥାଇପାରେ, ତାଙ୍କର ଦୈହିକ ଆକର୍ଷଣ ନଥାଇପାରେ, ସେ ଲଷ୍ଟଟା ବର୍ତ୍ତମାନ ପୁଅକୁ ପଳେଇଗଲା। ସେ ପୁଅଟା କାହାର? ମୋ ସ୍ତ୍ରୀର, ମୋର। ସେଇଟା ଭୋଗ ବୁଦ୍ଧି ନ ରହିଲେ ବି ସେ ଲଷ୍ଟ, ସ୍ୱାମୀ ସ୍ତ୍ରୀର ଯେତିକି ଦୁଃଖ ହେଉଥିଲା ତାଙ୍କର ଏଇ ଭୋଗ କରିବା ପାଇଁ ଯେତିକି ଦୁଃଖ ଭୋଗୁଥିଲେ, ବର୍ତ୍ତମାନ ପୁତ୍ର ଚିନ୍ତାରେ ସେତିକି ଦୁଃଖ ଭୋଗିବେ। ସେଥିପାଇଁ ପ୍ରଭୁପାଦ କୁହନ୍ତି ନା, ମାନେ ସେକ୍ସ ଆଉ ସେକ୍ସ ପ୍ରଡକ୍ଟ, ଏଇଟା ତୁମର ସବୁବେଳେ ହୋଲ୍ ଲାଇଫ୍ରେ ଗୋଟେ job. Either you have to attach with sex or sex products. This is life. Free ତୁମେ ହେଇପାରିବନି। ଯେଉଁ ଯେମିତି କହୁଛି ମୁଁ ବିବାହ ହେବି, ବିବାହ ହେବି, ତୁମେ ବିବାହ ହେଇଯାଅ, କିଛି ଅସୁବିଧା ନାହିଁ। ବିବାହ ହେବା ପୂର୍ବରୁ ତୁମକୁ ଯେତିକି କଷ୍ଟ ହେଉଛି, ବିବାହ ହେବା ପରେ ବି ସେତିକି କଷ୍ଟ ହେବ। କାରଣ ବିବାହ ହେବା ପାଇଁ ତୁମେ ଯେଉଁ ଡିଜାୟାର ଆସୁଛି, ବିବାହ ହେଇସାରିଲା ପରେ ତାର ଡିଜାୟାରଟା ଆହୁରି ଅଧିକା ହେବ। କ'ଣ ଡିଜାୟାର ଆସିବ? ପୁତ୍ର କନ୍ୟା, ତାଙ୍କୁ ମେଣ୍ଟେନାନ୍ସ କରିବା, ତାଙ୍କୁ ସେଟଅପ୍ କରିବା, ସବୁ ହେବ। ତ ଭଗବାନ ସୃଷ୍ଟି କରିଛନ୍ତି ଜୀବଟାକୁ, କାହିଁକି? ସିଏ ତ ଅସଂଯତ ଜୀବଟା ନା, ସେ ଯୋଗାରୂଢ଼ ଅବସ୍ଥାକୁ ଯାଇପାରିବନି। ଠିକ୍ ଅଛି, ତୁମେ ଯାଅ, ଦୁରାଚାର କାହିଁକି ହେବ? ଏଇଟା ଶରୀରଟା କେବଳ ଗୋଟେ ଶରୀର, ଇନ୍ଦ୍ରିୟ, ଏମାନଙ୍କ ପାଇଁ ହିଁ ଏସବୁ ବ୍ୟବସ୍ଥା କରାହେଇଛି। ଆଉ ସେଟାକୁ ଭାଜିବାର ଅଛି। ଯଦି ଆମେ ଏଇ କାମନାଟାକୁ ନ ଭାଜି ପାରିଲେ ଗଲା। ଏଇଟା ଗୋଟେ ବୀଜ, କାମ ବୀଜ, ଭକ୍ତି ବୀଜ ଯେଭଳି ଗୋଟେ, ସେଭଳି କାମ ବୀଜ। ଏ କାମ ବୀଜ ରୋପଣ ହେଇକି ଆସୁଛି। ଯେମିତି ହାଇବ୍ରିଡ଼ ସବୁ ଦେଖୁନା, ବୀଜ ଗୁଡ଼ାକ ସବୁ ହାଇବ୍ରିଡ଼ କରିଦିଆହେଉଛି, ସେଭଳିଆ କେତେ ପିତା ମାତାର ଭାବନାକୁ ନେଇକି, ଆମର କାମନାକୁ ନେଇକି ଆମେ ଜନ୍ମ ହେଇଛେ। କିଛି କହିହେବ? ଆମର ଜନ୍ମର କ'ଣ ଗୋଟେ ଇତିହାସକୁ ଆମେ କିଛି କହିପାରିବା? କେଉଁ ଶରୀର କେଉଁଠି କ'ଣ? ଏ ଯେମିତି ଦେଖିଛ, ଏ ଯେଉଁ ବେଙ୍ଗ ଗୁଡ଼ା ଦେଖିଛ? ବେଙ୍ଗ କି ବେଙ୍ଗ କୁହନ୍ତି ତାକୁ? ନାଇଁ ନାଇଁ, ବ୍ରାହ୍ମଣୀ ବେଙ୍ଗ ନୁହେଁ, କାଠ ବେଙ୍ଗ। ଏଇ ଯେଉଁ କାଠ ବେଙ୍ଗ ନୁହେଁ, ଏଇ ଯେଉଁଗୁଡ଼ାକ ଆମ ଘର ଭିତରେ ରୁହନ୍ତି, ସାଧାରଣ ବେଙ୍ଗ ଗୁଡ଼ାକ ଯେଉଁଟା ଯେଉଁ ବୋଗାନ୍ତି, ସେ ଜନ୍ମ ଗୋଟେ ଦେଖିବ। ସେ ମୁଁ ଥରେ ହୋମିଓପାଥିକ ଡକ୍ଟର କତିକି ଯାଇଥିଲି ଗୋଟେ, ମୋର ହୋମିଓପାଥି ତ ମୋର ସବୁବେଳେ ଯାଏ ସେ ପେଟ ପାଇଁ। ଗଞ୍ଜାମରେ ଥିଲାବେଳେ ସେ ଅଲ୍ଟର କାମ ହେଉଥାଏ, ବୁଢ଼ା ଲୋକ, ସେ କାଲକାଟାରେ ପାଠ ପଢ଼ୁଥିଲେ, ତାଙ୍କ କତିକି ଯାଇଥିଲି। ସେଠି ସିଏ ତାର ବହି ଗୁଡ଼ାକ ମୁଁ ଖେଳେଇକି ଦେଖୁଥିଲି, ତା ବହି ଗୁଡ଼ାକ ସବୁ ମୁଁ ଖେଳେଇକି ଦେଖୁଥିଲି। ମୁଁ ଯୁଆଡ଼େ ଯିବି ମୁଁ ଖାଲି ଦେଖେ। ସେତେବେଳେ ବହୁତ ଷ୍ଟଡି ମେଣ୍ଟାଲିଟି ମୋର, ଯେଉଁଠି ଯାଇ ଇନକ୍ୱାରି ମେଣ୍ଟାଲିଟି। ଏବେ ସବୁ ବୟସ ହେଇଗଲା, ଆଉ ସେଇଟା ମୁଣ୍ଡରେ କିଛି ପଶୁନି। ତା ବହି ଖେଳେଇଲେ ସେ ତାର ଗଲା, ତାର ଜଳଖିଆ ଖାଇକି ଆସିଲା, ମୁଁ ଦେଖିଲି ତା ଟେବୁଲ୍ ଉପରେ ସବୁ ବହି ପଡ଼ିଛି। ମୁଁ ସେ ବହି ଗୁଡ଼ା ସବୁ ଦେଖୁଥିଲି। ସେ ବହିରେ ସେ ଲେଖା ହେଇଛି, ମୁଁ ଦେଖୁଥିଲି କେଉଁ ରୋଗୀ ପାଇଁ କ'ଣ କରାଯିବ, କେଉଁ ଔଷଧ ଦିଆଯିବ, କେଉଁଥିରେ ଏଇ ଜିନିଷଟା ସବୁ ତିଆରି ହେଇଛି, ହୋମିଓପାଥିକ ଜିନିଷଟା ସବୁ କେଉଁଥିରେ ତିଆରି କରାହେଇଛି, ଆଉ ସେଗୁଡ଼ାକ ସବୁ ତ ମୁଁ ଦେଖୁଥିଲି। ଯେମିତି ସେଇଠୁ ମୁଁ ଶିଖିଲି, ଏଇ ଯେଉଁ ବେଙ୍ଗମାନେ, ଏମାନେ ସବୁଠୁ ଅଧିକ କାମୀ। ତ ଯେଉଁ ପୁରୁଷ ଗୁଡ଼ାକ ପୁରା ପାଗଳ ହେଇଯାଆନ୍ତି ବା ଗୋଟେ ନାରୀ ଗୁଡ଼ାକ ପାଗଳ ହେଇଯାଆନ୍ତି, ତାଙ୍କ ପାଖରୁ ଅଣା ହେଇଛି ସେ ଔଷଧଟାକୁ, ସେଇଟାକୁ ଦିଆଯିବ। ତାର ଗୋଟେ କ'ଣ ସେମିତି ସେ ଲେଖିଥିଲା ସେମିତି। ମାନେ ମଣିଷର ଏଇ ଯେଉଁ ଷ୍ଟାର୍ଟିଂ ହେଉଛି ଏଇ ଲିଙ୍ଗ ଶରୀରରୁ, ତାର ସବୁ ଭାବନା ଗୁଡ଼ାକ ଷ୍ଟାର୍ଟିଂ ହେଉଛି ଲିଙ୍ଗ ଶରୀରରୁ। ଇଏ ଯେତେ ଧର୍ମକୁ ଭୁଲିବ, ତାର ଆହାର ପରିଚର୍ଯ୍ୟା, ତାର ଜୀବନର ଯାହା କୁହନ୍ତି ଆମର ଯେତିକି ମାନେ ରହିଛି ନିୟମ ଗୁଡ଼ିକ ଭୁଲିବ, ତାର ସେ କାମନାଟା ବୃଦ୍ଧି ହେଇକା ଯିବ। ଗୋଟେ ମେସିନ୍ ପୁରା ଗୋଟେ ଯନ୍ତ୍ର ବୁଢ଼ାଡ଼ି ମାୟା, ତୁମେ ତାକୁ ଟିକିଏ ଏପଟ ସେପଟ କରିଦେଲା ମାନେ ସାଙ୍ଗେ ସାଙ୍ଗେ ତୁମ ଭାବନାକୁ ଭୁଲେଇ ଦେବ ସେ। ସେଇଟା ବିଭିନ୍ନ ଦିଗକୁ ନେଇଯିବ। ଏସବୁ ଯେମିତି ଧନ, ଏଇଟା ଗୋଟେ କାମନା, ଏ ଗୋଟେ ପାଗଳାମି ପୁରା ମ୍ୟାଡନେସ୍। ସେ ଖାଇବେନି, ସ୍ତ୍ରୀକି ମୁହଁକୁ ବି ଦେଖିବେନି। ଜଣେ ଯେମିତି ଗୋଟେ ସ୍ତ୍ରୀ ପାଇଁ ପାଗଳ ହେଉଛି, ସେ ସ୍ତ୍ରୀ ପାଗଳ, ଆଉ ଧନ ପାଗଳ ବି ଗୋଟେ ଅଛନ୍ତି। ଧନ ପାଗଳ କ'ଣ? ସେ ସ୍ତ୍ରୀ ଛୁଆ ପିଲା କିଛି ଦେଖିବେନି, ତାର ସକାଳୁ ଉଠିବ ଚାଲିବ।
ପାଠ ପଢ଼ିବା ପାଗଳ ଅଛନ୍ତି। କ'ଣ ସୀତାପତି ବୁଝୁଛ କି? ପାଠ ପଢ଼ିବା ପାଗଳ ଅଛନ୍ତି ସବୁ। ସେ ସ୍ତ୍ରୀ ଛୁଆ ପିଲାଙ୍କୁ କିଛି, ମୁଁ ରିସର୍ଚ୍ଚ କରୁଛି, ମୋ ପାଖକୁ ଆସିବନି। ସେ ସ୍ତ୍ରୀ ଛୁଆ ପିଲାଙ୍କୁ, ସେ ଗୋଟେ ବାବାଜୀ, ସେ ଗୋଟେ ପାଗଳ, ତାଙ୍କର କାମନା ଏମିତିକା। ପାଠ ପଢ଼ିବ ମାନେ ସେ ସ୍ତ୍ରୀ ମୋତେ ଡିଷ୍ଟର୍ବ କରେନି, ଯାଅ। କାହାର କେତେ ପ୍ରକାର କାମନା। ଆମେ ସବୁ ସେଇ ଶରୀରରେ ସବୁ ଦର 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 କେତେ ଜନ୍ମ କେତେ ଜୀବ ପରେ ଏଠିକି ଆସି ପହଞ୍ଚେ। ଆଉ ଭଗବାନ କହୁଛନ୍ତି ଏଇଟା ମୋ ଅର୍ଚ୍ଚନାରେ କେବଳ ଭାଜିପାରିବ। ଏଇଟା ଗୋଟେ ଆମକୁ ଚାନ୍ସ ନା, ଭକ୍ତିଟା ଗୋଟେ କେତେ ମହାନ ଜିନିଷ। ମାନେ ଏଇଟା କେବଳ ଯଦି ଆମର କିଛି ସମାଧାନ ହେବ ଏଇଥିରେ ହେବ। କେବଳ ସ୍ତ୍ରୀ ପୁରୁଷ ଆକର୍ଷଣ ନୁହେଁ, ଯେତେ ପ୍ରକାର ସମସ୍ୟା ରହିଛି ଜୀବନରେ ସବୁ ଏଇଥିରେ ଯିବ। କାରଣ ସବୁ ତ ଆସୁଛି କାମରୁ ନା। ଅବିଦ୍ୟା କାମ କର୍ମ ବି ଭବେ ଅସ୍ମିନ୍ କ୍ଲିଶ୍ୟମାନାନାମ ଅବିଦ୍ୟା କାମ କର୍ମ। ଏ ଭବସାଗରରେ ଆମେ ଯେଉଁ କ୍ଲିଶ୍ୟମାନାନାମ କଷ୍ଟ ପାଉଛେ କେବଳ ଅବିଦ୍ୟା ଯୋଗୁଁ। ଅବିଦ୍ୟା କ'ଣ? ଶରୀରଟାକୁ ଆତ୍ମଜ୍ଞାନ କରିଦେଇଛି, ସେଥିପାଇଁ କାମନା ଆସୁଛି। କାମନାର କେଉଁଠୁ ଆସିଲା? ଅବିଦ୍ୟା, ତାପରେ କାମ, ତତଃ କର୍ମ। କାମନା ଆସିଲା ମାନେ ପୁଣି କର୍ମ କରିବ। ଆଉ କେତେ ପ୍ରକାର ସମସ୍ୟା ଦେଇକି ଆମେ ଆସିଛେ। ଭଗବାନ ଏଠି କହୁଛନ୍ତି ଭକ୍ତିଟା କେତେ ମହାନ। ଚକ୍ରପାତ କିନ୍ତୁ ଅର୍ଥଟା କେତେ ସୁନ୍ଦର ଭାବରେ ଭକ୍ତି ପରା ଅର୍ଥ କରୁଛନ୍ତି ନା, ଆମ କେତେ ସାଧକମାନଙ୍କୁ କେତେ ଭରସା ଦେଉଛନ୍ତି ସେ। ଯଚ୍ଚ କୋଚିତ କଂ ମଦର୍ଚନମ ସକୈତବତ୍ୱାତ୍, ଯଦି କେହି ବି ସକୈତବ କପଟ ହେଇକି ଅର୍ଚ୍ଚନ କରୁଛି, ମାନେ ଅର୍ଚ୍ଚନଟା ସେ କରୁଛି, ଭଗବାନଙ୍କୁ ପୂଜା ସେବା କରୁଛି, ତାର କପଟା ଟିକେ ରହିଛି, ମାନେ କ'ଣ ଶୁଦ୍ଧ ଭାବରେ କରିପାରୁନି, ମୋର କପଟ ଅର୍ଚ୍ଚନ ବି କହୁଛନ୍ତି, ତଦପି ମୟା ସାଦ୍ଗୁଣ୍ୟତା ସତ୍ୟବେ ଭବର୍ତ୍ତୁମ, ମୋର ଗୁଣ ଅଛି ନା, ମୋ ଗୁଣ ମୁଁ ଦେଇଦେବି। ଚକ୍ରପାତ ଅର୍ଥ ଅଲଗା। ଚକ୍ରପାତ ସବୁବେଳେ ସାଧକକୁ କେବେ ନିରାଶ କରିନାହାନ୍ତି। ସେ ଜଣେ ଆଚାର୍ଯ୍ୟ ସବୁବେଳେ ସାଧକଙ୍କୁ ଦେଇଛନ୍ତି ନା ଭକ୍ତି ମହାନ। ତାଙ୍କ ଦୃଷ୍ଟିରେ ଭକ୍ତିରେ ଯିଏ ଲାଗିକି ରହିଛି, ଯେମିତି ପ୍ରଭୁପାଦଙ୍କ ଦୃଷ୍ଟିଟା ବହୁତ ବଡ଼ ମହାନ। ସେ ଯାହାକୁ ଦେଖୁଥିଲେ କହୁଥିଲେ, ଚାଣ୍ଟିଂ କରୁଥିଲେ, ଏମାନେ ପିଓର ଡିଭୋଟିସ୍। ପ୍ରଭୁ ସବୁ ବିଦେଶୀ ମାନେ କହୁଥିଲେ ଏମାନେ ପିଓର ଡିଭୋଟିସ୍, କାରଣ ତାଙ୍କ ଭିଜନଟା ସେୟା, ଯିଏ ହରିନାମ କରୁଛି ସେ ପିଓର। ଯେ ଯେଉଁ ସ୍ତରରେ ସେ ସ୍ତରରେ ଦେଖିବା, ଆମେ କ'ଣ କହିବା? ସେ ଆଉ ଖୋଜୁନଥିଲେ, ପ୍ରଭୁପାଦ କହୁନଥିଲେ ଇଏ ପିଓର ହେଲାନି, ଇଏ ପିଓର ନ ହେଲା। ପ୍ରଭୁ ନା ତ ପିଓର ହେଇଯିବ, ହରିନାମ କର। ଉତ୍ସାହ ଦେଇ କରୁନଥିଲେ, ତାଙ୍କର ନାମ ପ୍ରଭୁଙ୍କ ପ୍ରତି ସେତିକି ବିଶ୍ୱାସ ଥିଲା। ଯିଏ ଯେଉଁ ସ୍ତରରେ ସେ ସେତିକି ସ୍ତରରେ ବିଶ୍ୱାସ କରିବ। ଚକ୍ରପାଦଙ୍କର ସବୁବେଳେ ଏଇ ଜିନିଷ, ସେ କେବେ ଭକ୍ତିକୁ ଅଲଗା ଆଚାର୍ଯ୍ୟ ମାନେ କଡ଼ା ଜିନିଷ ଲେଖିବେ, ସବୁ ଜିନିଷ ଲେଖିବେ, ସେ ସବୁ ଜିନିଷ ଲେଖିଛନ୍ତି, କିନ୍ତୁ ସାଧକକୁ କେବେ ନିରାଶ କରିନାହାନ୍ତି। କାରଣ ତାଙ୍କ ଦୃଷ୍ଟିରେ ଭକ୍ତି, ସେଥିପାଇଁ ସେ କର୍ମଫଳକୁ ବେଶୀ ମାନନ୍ତିନି। ଯେଉଁଟା ଆସିବ ସେଠି କହିବେ ନା ନା ନା, ଏ ଦେବତାମାନେ କାଳ କର୍ମ ଏମାନଙ୍କର ଶକ୍ତି ନାହିଁ ଗୋଟେ ଭକ୍ତକୁ ଦଣ୍ଡ ଦେବା ପାଇଁ। ସବୁ ଆଚାର୍ଯ୍ୟ ଭଗବାନ ସହିତ ସମସ୍ତେ ମାନିଛନ୍ତି, କିନ୍ତୁ ସିଏ କହିବେ ନା ମୋତେ ଭଲ ଲାଗୁନି, ମୁଁ ଏଇଟା ମାନିବିନି। କାହିଁକି ନା ଭକ୍ତି ଦେବୀ ମହାରାଣୀ, ସେ ମହାରାଣୀ ନା, ସିଏ ଯାହା ହୃଦୟରେ ତାଙ୍କୁ ଯିଏ ଆଶ୍ରୟ କରୁଛି, ଏ ଚାକରାଣୀ ଗୁଡ଼ା କ'ଣ କରିବେ? ତାଙ୍କର ଭାଷା ଏଭଳିଆ, ତାଙ୍କର ଯେଉଁ କାଳ କର୍ମ ମାୟା ଗୁଣ ଆକୁ ଚାକରାଣୀ କୁହନ୍ତି ସିଏ। ତାଙ୍କ ଭାଷା ଗୁଡ଼ା ମୁଁ ତ ମାନେ କୁଆଡ଼େ କେତେ ପଢ଼ିଛି, ଗୋଟେ ସିଷ୍ଟମେଟିକାଲ ତାକୁ ସବୁ ପଢ଼ିନି, ସେତେବେଳେ ଅଳ୍ପ ସମୟ ଭିତରେ ବେଶୀ ପଢ଼ିଲି, ଏତେ ନୋଟ୍ସ ବି କରିପାରେ, ଖାଲି ଯାହା ଭଗବାନ ଗୁରୁଙ୍କର ଶକ୍ତି ଗୋଟେ ଥିଲା, ବୈଷ୍ଣବମାନଙ୍କର କୃପାରୁ ଖାଲି ଗୋଟେ ମନେ ରହିଛି, ଏଇଟା ଏଇଠି ପଢ଼ିଛି, ଏଇଟା ଏଇଠି ପଢ଼ିଛି। ନାଇଁ, ତାଙ୍କ ଟୀକା ଏତେ ସୁନ୍ଦର, ପୁରା ଗୋଟେ ରସମୟ ଜିନିଷ ସେ ଲେଖିଛନ୍ତି। କେଉଁଠି କେତେବେଳେ କେଉଁଠି ପଢ଼ା ହେଇଛି ସେଇଟା ସବୁ ମନରେ ଅଛି, ତାଙ୍କ ଦୟାରୁ ଆସୁଛି। ସେ କୃପା ସେଇଟା କହିଛନ୍ତି। ଏ ଚାକରାଣୀ ମାନେ କ'ଣ କରିବେ? ମୁଁ ଭକ୍ତିଦେବୀ ହେଲେ ମହାରାଣୀ, ସିଏ ମହାରାଣୀ ପାଖରେ ଚାକରାଣୀ କ'ଣ କରିବ? ମହାରାଣୀ ଯାହା କହିବ ଚାକରାଣୀ ସେୟା କରିବ। ସେଥିପାଇଁ ସେ କାଳକର୍ମ କେହି ମାନନ୍ତିନି। ଭକ୍ତ ଶରୀର ଛାଡ଼ୁଛି ସେ ମାନିବେନି, କହିବେ ନା ସେ ଶରୀର କିଛି ନୁହେଁ, ସେଇଟା ଉତ୍କ୍ରାନ୍ତ ଦ୍ରଷ୍ଟା ଆଇବ। ଆମେ ପଢ଼ୁଥିଲୁ କାଲି, ସାପର ଦାନ୍ତ ନାହିଁ, ସେ ଦଂଶନ କରୁଛି, କରିଥାଉ, କ'ଣଟା ହେଲା, ସେ ରକ୍ତ ଭଳିଆ ଦେଖା ହେବ ସେମିତି, ତାର କିଛି ହେବନି, ସେ ମରିବନି ସେଥିରେ କିଛି। ଏ ରୋଗ ଶୋକକୁ ସେ ମାନନ୍ତିନି, ସେ କହିବେ ନା ଭକ୍ତର ଏଇଟା କିଛି ନାହିଁ, ଏଗୁଡ଼ା ଖାଲି ଦେଖାଯାଉଛି ସଂସାରକୁ, ସେ ତା ଭିତରେ ସେ ଦିବସର ପାଇଗଲାଣି। ସବୁବେଳେ ସେ ଭରସା ଦିଅନ୍ତି। ଆଉ ଇଏ ସତ୍ୟ, ତାଙ୍କ ଦୃଷ୍ଟିରେ ଭକ୍ତି ମହାନ। କାଳକର୍ମ କ'ଣ କରିବେ? ସେ କହିବେ ତାର ଭକ୍ତ କାହିଁ ଦୁଃଖ ଭୋଗୁଛି? ସେ କହିବେ ଏଇଟା ନାମ ଅପରାଧ, ସେବା ଅପରାଧ, ବୈଷ୍ଣବ ଅପରାଧ। କାଳକର୍ମ ଦଣ୍ଡ ଦେଇପାରିବେନି। ସେ କହିବେ ନାଇଁ, ଭକ୍ତିଟା ଭକ୍ତାନ ଭକ୍ତି, ଯିଏ ଭକ୍ତିଙ୍କୁ ଆଶ୍ରୟ କଲା ତାଙ୍କ ଉପରେ ଆସି କାଳକର୍ମ ଇଏ କରିବ। ସବୁ ଆଚାର୍ଯ୍ୟମାନେ ମାନିଛନ୍ତି, କିନ୍ତୁ ସିଏ ହେଲେ ମାନେ ତାଙ୍କର ଭକ୍ତି ଦେବୀଙ୍କୁ ଏତେ ମହାନ କରନ୍ତି, ସେ କେତେବେଳେ ହେଲେ ସେ ଆଡ଼କୁ ନେବେନି। ସିଏ ହେଲେ ଅଲଗା ଆଚାର୍ଯ୍ୟ। ଏଠି ଯେମିତି ସେମିତି କହୁଛନ୍ତି, ଏ ଶବ୍ଦଟା କ'ଣ ରହିଲା? ନ ମୟା ବେଶିତମ ଧିଆ, ମରିୟା ବେଶିତମ ଧିଆ, ଯିଏ ଯାହା ମୋର ଯିଏ ଆବେଶ ହେଇଛନ୍ତି, ଯାହାର ବୁଦ୍ଧିଟା ମୋ ପ୍ରତି ରହିଛି, ମର୍ଯ୍ୟାବେଶ, କାମ କମାୟ କଳ୍ପତେ, ତାର କାମନାଟା ଆଉ କେବେ ଉଜ୍ଜୀବିତ ହେବନି। ଯେମିତି ଉଦାହରଣ ଦେଉଛନ୍ତି, ଧାନଟାକୁ ଭାଜିଦେଲେ ବା ସିଦ୍ଧ କରିଦେଲେ ଆଉ କ'ଣ ହେବ? ବୀଜ ହେବନି। ଏଠି ମର୍ଯ୍ୟାବେଶୀ ତ କହିଛନ୍ତି, ଆବେଶ ରହିବାର ଅଛି, କିନ୍ତୁ ଚକ୍ରପାଦ ସେ କଥା କହୁନାହାନ୍ତି। ସେ ଏତେ ଏତେ ସୁନ୍ଦର ଭକ୍ତିକୁ ଭଲ ପାଆନ୍ତି। ଯଚ୍ଚ କ୍ୱଚିତ ମଦର୍ଚନମ ସକୈତବତ୍ୱାତ୍ ଅସତ୍ୟମ ଅଯଥାର୍ଥମ, କୈତବରେ ସେ କରୁଛି ନା, ତାର ଗୋଟେ ଲୋକ ଦେଖାଣିଆ ହଉ, ମାନେ ଯେମିତି ସେ କରୁ, ତାର କିଛି କପଟ ରହିଛି, ଦୋଷ ଦୁର୍ବଳତା ରହିଛି। ତଦାପି ମୟା ସାଦ୍ଗୁଣ୍ୟ ତତ୍ ସତ୍ୟମ ଏବଂ ଭବର୍ତ୍ତୁମ, ମୋର ସଦ୍ଗୁଣ ମୁଁ ଦେଇଦିଏ, ସେ ମୋର ସେବା କରୁଛି ନା, ତାକୁ ମୁଁ ସତ୍ୟ କରିଦିଏ। ସେଟା ଅସତ୍ୟ ଅଯଥାର୍ଥ, କାରଣ କପଟ ତାର ରହିଛି, ସେ କରୁଛି ମୋତେ, କିନ୍ତୁ ମୁଁ ତାକୁ କରିଦେବି। ଭବିତୁମ ଅହମେବ କର୍ତ୍ତୁମ ଶକ୍ୟତେ, ମୁଁ କରିବାକୁ ସମର୍ଥ। ସିଏ ସେଥିପାଇଁ ଚକ୍ରପାଦଙ୍କ କମେଣ୍ଟ ଯିଏ ପଢ଼ିନେବ ସେ କେବେ ଭକ୍ତି ଛାଡ଼ିବେନି, ସେ କେବଳ ସେ ଭଗବାନଙ୍କୁ ଆଶ୍ରୟ କରିକି ରହିବ। ପ୍ରଭୁ ଆପଣ, ମୋତେ ବିଶ୍ୱାସ ଲାଗୁଛି ଆପଣ ଯେଉଁଦିନ ହେଲେ କୃପା କରିବେ, ମୁଁ କାମୀ ହେଇପାରେ, କ୍ରୋଧୀ ହେଇପାରେ, ଲୋଭୀ ହେଇପାରେ, ମୋତେ ହୀନ ବ୍ୟକ୍ତି ହେଇପାରେ, କିନ୍ତୁ ଆପଣଙ୍କର ଏତେ ବଡ଼ ଗୁଣ ଅଛି, ଆପଣ ସାଦ୍ଗୁଣ୍ୟ, ଆପଣଙ୍କ ଗୁଣରେ ଆପଣ ଗୁଣି କରିଦେବେ। ବଡ଼ ଲୋକ ଓଡ଼ିଆରେ ଗୋଟେ ନାହିଁ, ବଡ଼ ଲୋକ ହେବ ନା ବଡ଼ ଲୋକ ପାଖରେ ଥିବ, କ'ଣ ହେବ? ତୁମେ ବଡ଼ ଭକ୍ତ ହେବ ନା ବଡ଼ ଭକ୍ତ ପାଖରେ ରହିବ? ଆମେ କେଉଁଟା ହେବା? ଭାବିଲେ ବଡ଼ ଭକ୍ତ ହେଇଯିବ, ଶୁଦ୍ଧ ଭକ୍ତ ହେବ ନା ଶୁଦ୍ଧ ଭକ୍ତ ପାଖରେ ରହିବ? କେଉଁଟା ହେବ? ଶୁଦ୍ଧ ଭକ୍ତ ତ ହେଇପାରିବେନି, ଯଦି ନ ହେଇପାରିଲେ ଶୁଦ୍ଧ ଭକ୍ତ ପାଖରେ ରହିବା, ଆମେ ଆଶ୍ରୟ ରହିବା, ପ୍ରଭୁପାଦଙ୍କ ଆଶ୍ରୟ ରହିବା। ବଡ଼ ହୁଅ ନା ବଡ଼ ଲୋକ ପାଖରେ ରୁହ, ଛାଡ଼ନି କି ଦୁଇଟା ଭିତରୁ କେଉଁଟା ଛାଡ଼ନି। ବଡ଼ ହେଇପାରୁନ, ବଡ଼ ଲୋକ ପାଖରେ ରୁହ। ଭକ୍ତି ଭିତରେ ଲାଷ୍ଟ ଜିନିଷ ସେ କହୁଛନ୍ତି। ଆଉ ଅହମେବ କର୍ତ୍ତୁମ ଶକ୍ୟତେ, ଅସତ୍ୟ ଅଯଥା ଯେଉଁଟା ମୋର ସେ କପଟି ଲୋକଟା ସେ ସେବା କରୁଛି ବା ତାର ଅଲଗା ଇତର ବାସନା ନେଇକି ସେ ମୋର ଅର୍ଚ୍ଚନ କରୁଛି, କିନ୍ତୁ ମୋର ସଦ୍ଗୁଣ ଅଛି, ମୋ ସଦ୍ଗୁଣରେ ମୁଁ ତାଙ୍କୁ କ'ଣ କରିବି? ସତ୍ୟ କରିଦେଇପାରିବି, ଏଇଟା ମୋର ଗୁଣ। କେତେ ଚୋର, କେତେ ଇତିହାସ ଗୁଡ଼ା ସବୁ ନାହିଁ କି, ଚୋର କେତେ ଚୋରଙ୍କର କେତେ କ'ଣଙ୍କର ସବୁ ଅଛି। ଆଉ ମୁଁ ପଢ଼ୁଥିଲି ଆଗରୁ ଗୋଟେ ବହୁତ ବଡ଼ ଷ୍ଟୋରି ସେଇଟା ଥିଲା, ମାନେ କୃଷ୍ଣ ତାକୁ ଦେଖା କରିବାକୁ ସେ ଚୋରଟା ଯାଇଛି ବୃନ୍ଦାବନକୁ, ମାନେ ସେଇଟା ନୁହେଁ ଯେଉଁଟା ଯମୁନା କୂଳ, ସେଇଟା ନୁହେଁ, ଆଉ ଗୋଟେ। ଆଉ ସେ ଯାଇକି ବସି କାନ୍ଦୁଥିବ, କୃଷ୍ଣ ଗାଈ ଚରିବାକୁ ଆସିଲା, ତାକୁ ଦେଖାହେବ, ସେ ଦେଖିପାରିବେ କୃଷ୍ଣ। କେତେବେଳେ କେତେ ଚୋରଙ୍କର ଷ୍ଟୋରି ମୁଁ ଖାଲି 20-30 ପଢ଼ିଥିଲି। ସେ ସବୁ କୁଆଡ଼େ ତାକୁ ସେତେବେଳେ ତ ନୋଟ୍ କରିବାକୁ ସେମାନେ ଏଣେ ପଢ଼ିକି ଯିବି, ଏଣେ ପ୍ରବଚନ ଦେବି, ଏଠୁ ଆଇଲା ବେଳକୁ ଆଉ ଗୋଟେ ପ୍ରବଚନ, ଏଠି ଆଇଲା ଆଉ ଗୋଟେ ପ୍ରବଚନ, ଭୂତ ଭଳିଆ ବୁଲୁଛି ମୁଁ, ଆଉ କ'ଣ ନୋଟ୍ସ କିଛି ବନେଇ ପାରିଛି? କେତେ ଷ୍ଟୋରି, ହଜାର ହଜାର ଷ୍ଟୋରି ମୋର ସବୁ ମନରେ ଥିଲା, କୁଆଡ଼େ ଚାଲିଗଲା ଆଉ ବର୍ତ୍ତମାନ କିଛି ସ୍ମରଣ, କେଉଁଠି ମୁଁ ସଂଗ୍ରହ କରିଥିଲି ବି ଜାଣିନି, କୁଆଡ଼େ କୁଆଡ଼େ କେତେବେଳେ ପଢ଼େ ଶୁଣେ କ'ଣ କରେ। ଆଉ ସାଉଥ ଇଣ୍ଡିଆରେ ସେ ଚୋର କଥା, ସାଉଥ ଇଣ୍ଡିଆରେ ସେ ଯାଇଛନ୍ତି ନା କେଉଁ ମନ୍ଦିର, ସେ ମନ୍ଦିର ବି ଭୁଲିଗଲେଣି ସବୁ। ପ୍ରଚୁର ସ୍ୱର୍ଣ୍ଣ ଅଳଙ୍କାର ସେ ମନ୍ଦିରରେ, ବିଷ୍ଣୁ ମନ୍ଦିର। ଆଉ ଏକାଦଶୀ, ସେ ଏକାଦଶୀ ଦିନ ଗୁଡ଼ାକରେ ତାଙ୍କର ସବୁ ସ୍ୱର୍ଣ୍ଣ ଫୁର୍ଣ୍ଣ ଲଗାଯାଏ। ଏକାଦଶୀରେ ଆମର ଯେମିତି ସବୁ ସୁନା ରୂପା ସବୁ ଠାକୁରଙ୍କୁ ଲଗାନ୍ତି ନା, ଆଉ ସେ ତାର ଚୋର ଯାଇଛି, ଆଉ କ'ଣ, ଆଉ ଚୋର ଯାଇକି ତ ବସିଯାଇଛି ମନ୍ଦିର ଭିତରେ। ଆଉ ଭଗବାନଙ୍କର ଗୋଟେ ସାଦ୍ଗୁଣ୍ୟ, ଆଉ ଏତେ ଚୋରି କରି କରି ମାଡ଼ ଖାଉଛି, ପୋଲିସ ଷ୍ଟେସନକୁ ଯାଉଛି, ମୋ ଦୁଃଖ ଦୂର ହେଉନି, ବେଟର ଥରେ ଯିବି ଏକାଥର ପାଇଯିବି। ଆଉ ମନ୍ଦିର ଭିତରେ ପଶିଯାଇଛି, ଆଉ ଯା ଚୋର ତ ବୁଦ୍ଧି ବହୁତ ନା, ଆଉ ସବୁ ଘରେ କୁହନ୍ତିନି ନା, ପଇସାଟା ଯଦି ବାପା ମା ନ ଜାଣିଥାଏ ନେଇଯିବ, ଏଇଟା ଚୋରଟା। ଆଉ ଆମ ସାର୍ ସବୁବେଳେ ଚୋର ଭଳିଆ କାହିଁକି କହୁଛୁ କି, ଚୋର ଭଳିଆ ମାନେ କୁନ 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 ହେଲେ ସେ କହିବେ ଚୋର ଭଳିଆ କାହିଁକି କହୁଛୁ। ଆଉ ସେ ତ ପଶିଗଲା, ପଶି ଯାଇକି କୃଷ୍ଣଙ୍କର ଯେଉଁ ସୁନା ଅଳଙ୍କାର ସବୁ ଦେଖୁଛି, ମାନେ ଭଗବାନଙ୍କୁ ଦେଖିଦେଇକି ଏତେ ସୁନ୍ଦର, ଏଇଟା ସାଦ୍ଗୁଣ୍ୟ। ସେ କହୁଛି କେଉଁଟା ନେବି, କାରଣ ଯେତେବେଳେ ମୁକୁଟଟା କାଟି ଦେଉଛି, କହୁଛି ନା ଲଣ୍ଡା ଲଣ୍ଡା ଦେଖାଯାଉଛନ୍ତି, ଏଇଟା ନେବିନି, ଏତେ ସୁନ୍ଦର ଦେଖାଯାଉଛନ୍ତି, ଏଇଟା ମୁକୁଟଟା ନେଇଯିବି ନା, ମୁକୁଟଟାକୁ ପୁଣି ବାନ୍ଧି ଦେଉଛି, ପୁଣି କାନରୁ ଅଳଙ୍କାର କାଟି ଦେଉଛି, କାନରୁ ନା ଏଇଟା ତ ଲଣ୍ଡା ଦେଖାଯାଉଛି, ଏଇଟାକୁ ଏଇଟା ଭଲ ଲାଗୁଛି, ବେକରୁ ଯେତେବେଳେ ହାର କାଟି ଦେଉଛି, କହୁଛି ନା ନା ଏଇଟା ବି ଖରାପ ଲାଗୁଛି। ତ ରାତି ମାନେ ଖାଲି କାଢ଼ୁଛି ପିନ୍ଧଉଛି, କାଢ଼ୁଛି ପିନ୍ଧଉଛି। ତ ସକାଳେ ଯେତେବେଳେ ପୂଜାରୀ ଆସିକି ଖୋଲିଲା ବେଳକୁ ଦେଖିଲା ବେଳକୁ ମନ୍ଦିର ଖୋଲିଲା ବେଳକୁ ଚୋରଟା, ତୁ କ'ଣ କରୁଛୁ, ତୋର କାମ କ'ଣ ଏଠି? କହିଲେ ଆଜ୍ଞା ମୁଁ ଆସିଥିଲି ରାତି ମାନେ ଏମିତି, ଆଉ ମୁଁ ରାତିରେ ଆସିଥିଲି ଚୋରି କରିବା ପାଇଁ, ମୁଁ ତ ମୋଟେ କାହିଁ ଚୋରି କରିପାରୁନି, ଆଉ ଯେଉଁଟା ଖୋଲୁଛି ମୋତେ ଲାଗୁଛି ଏଇଟା ଖାଲି ଖାଲି ଦେଖାଯାଉଛି ଠାକୁରଙ୍କ ଦେହଟା, ଏତେ ସୁନ୍ଦର ଠାକୁର, ମୁଁ ଏଇଟା ନେବିନି। ତେଣୁ ରାତି ମାନେ ମୋର ଖାଲି ଡ୍ୟୁଟି ଚାଲିଛି, ହାତର ବାଜୁଟା ଖୋଲି ଦେଉଛି, ପୁଣି କହୁଛି ନା ହାତଟା ଖାଲି ଦେଖାଯାଉଛି, ପୁଣି ତାକୁ ପିନ୍ଧଉଛି। ଏ ଭଗବାନଙ୍କୁ ସେ ପାଇଗଲା। ଏ ସାଦ୍ଗୁଣ୍ୟ କୁହାଯାଏ। କେତେବେଳେ ଭଗବାନ ତାଙ୍କୁ ଗୁଣ ଦେଇଦେବେ ଆମେ କିଛି କହିପାରିବାନି।
ଆମେ ଗୋଟେ ଏମିତି ଗୋଟେ ଆମେ ଆମର ଅଡ଼ୁଆଟା କ'ଣ ଯୋଗ୍ୟ ଭାବିକି ଆମେ ଭକ୍ତି କରୁଛେ, ସେଥିପାଇଁ ଆମର ହଇରାଣ ହେଉଛି। ଆମେ ଯୋଗ୍ୟ ଭାବିକି ମୁଁ ଏଇଟା କରିକି ସାଧନ, ଆଜିକାଲି ଛୁଆଟା ମୁଁ ସାଧନ କରିବି, ତୁ ସାଧନ ବାପା କ'ଣଟା କରିବୁ ରେ? ତୋତେ ଯାହା କୁହାହେଉଛି ସେଇଟା କର, କି ସାଧନ କରିବୁ? ତ ସାଧନ ହେଲା ଏଇଆ, ସାଧନର ଫଳ ଏଇଟା ହେଲା ଏଇଆ। ଆମେ ଯେତେ ଷ୍ଟ୍ରିକ୍ଟ ସାଧନ ଯାହା କିଛି କଲେ ବି କ'ଣ ହେବ ଆମର? ଆମେ ତା ମାନେ ଆମେ କରିବାନି, ତାଙ୍କର ସିଏ ଅଙ୍ଗୀକାର କରିବାର ଅଛି, ତାଙ୍କର ସାଦ୍ଗୁଣ୍ୟ ଆସିବାର ଅଛି। ସିଏ ଯେତେବେଳେ ଚାହିଁବେ ତୁମକୁ ଧରିଦେବେ। ଆଉ ସେଥିପାଇଁ ଆମକୁ ନିରାଶ ହେବାକୁ ପଡ଼ିବନି, ବହୁତ ଅପେକ୍ଷା କରିବାକୁ ପଡ଼ିବ, ବହୁତ। ଏ ଜନ୍ମ ହଉ କୋଟି ଜନ୍ମ ହଉ, କୋଟି ଜନ୍ମ ହେଲେ କ'ଣଟା ଅସୁବିଧା? କିନ୍ତୁ ଭଗବାନ କୃଷ୍ଣଙ୍କୁ ଆମେ ଛାଡ଼ିବାର ନାହିଁ। That is important point. Whatever your position may be, but don't be hopeless. Pessimism is not allowed in Krishna consciousness. Always optimism. Always optimism. Like here we are discussing this verse. Krishna said to gopis, like if seeds, if once you fry it or once you boil it, it will not sprout. And we have many desires, many life, many species, many desires. Some have lust, some have anger, some have delusion, many problems. But for us to kick out all these things is not possible. But here in commentary, Vishwanath Chakravarti Thakur said in this verse, even someone have so many faults, even he is worshipping not in a pure mood, he have many faults. Still Krishna said, no, I have my own qualities, I have my own qualification, I have my own capacity. So if I want, I can purify anyone. So when that day will come, we don't know. We have many faults. But Krishna, we have to constant, how can you say, constantly we have to touch with Krishna's service, Krishna's name. Then one day, Krishna will accept. This is the only hope. Not by our sadhan, like Gurudev said, you may chant 16 round or 64 round, how many rounds you may chant. You don't think by chanting many rounds you can get Krishna, no. We are chanting just Gurudev said, to purify ourselves. Krishna is independent. Whenever he wants, when he accepts us, by his quality he can purify us. We are not purifying ourselves by our bhajan. No, this is not our conclusion. Our material body, material consciousness, this is not possible. When Krishna wants, he can purify us. Therefore, we are praying to Krishna. When our prayer reaches near Krishna, then it is possible. When Krishna hear our prayers, then by Krishna's potency we can purify, not by our sadhana. We are thinking, oh, I am performing this sadhana, therefore I am advancing. No, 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 no. This is not our conclusion. When Krishna hear, Krishna accept our mood, then by Krishna's quality, when Krishna's our mercy, by his divine quality or his divine blessings, then it is possible to purify a conditioned soul. ଭଗବାନ ତାଙ୍କ ସାଦ୍ଗୁଣ୍ୟଟା ନଦେଲେ ହେବନି, ଏଠି ସେ କଥା କହୁଛନ୍ତି। କିଂ ପୁନଃ ପରମଶୁଦ୍ଧ ମହୋତ୍ତମ ପ୍ରେମମୟ, ଗୋପୀମାନଙ୍କୁ କହୁଛନ୍ତି, ଚକ୍ରପାଦ ଲେଖୁଛନ୍ତି, କୈତବ ଲୋକ ଅସତ୍ୟ ଅଯଥାର୍ଥ, ସେ ମୋର ସେବା କରିବା, କିନ୍ତୁ ସିଏ ସେବା କଲେ ବି ମୋ ସଦ୍ଗୁଣରୁ ମୁଁ ତାକୁ କ'ଣ କରୁଛି, ପବିତ୍ର କରିଦେଉଛି। ଆଉ ତୁମେ ହେଉଛ ପରମ ଶୁଦ୍ଧ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ପରମ ଶୁଦ୍ଧ ମହୋତ୍ତମ ପ୍ରେମମୟ, ତୁମେ କେବଳ ପ୍ରେମ ତୁମେ ଜାଣ, ଆଉ ପରମ ଶୁଦ୍ଧ। ଭବତୀ ନାମ ମଦ ଆରାଧନା ମନୋରଥମ ଇତ୍ୟାହ, ତୁମେ ମୋତେ ଆରାଧନା କରୁଛ, ଆଉ ତୁମର ମନୋରଥ ପୂର୍ଣ୍ଣ ହେବନି କ'ଣ? କପଟି ଲୋକର ମନୋରଥକୁ ମୁଁ ପୂର୍ଣ୍ଣ କରୁଛି, ଆଉ ତୁମେ ତ ଶୁଦ୍ଧ ପ୍ରେମମୟ, ତୁମର ମନୋରଥକୁ ପୂର୍ଣ୍ଣ କରିବିନି। କାମ ସକାମ ଲକ୍ଷଣତ୍ୱം କୈତବମ କାମାୟ ତତ୍ଫଲାର୍ଥମ ଅଯଥାର୍ଥାୟ କାମଭୋଗାୟ ନ କଳ୍ପତେ। ଏଠି କହିଲେ କାମାୟ କଳ୍ପତେ, କାମ ଅର୍ଥ କରୁଛନ୍ତି ସକାମତ୍ୱ ଲକ୍ଷଣ। କେହି ଅର୍ଚ୍ଚନ କରୁଛି ତାର କ'ଣ ଅଛି? ସକାମତ୍ୱ ଲକ୍ଷଣ, ଭଗବାନ ତାକୁ ଶୁଦ୍ଧ କରିଦେବେ। ଆଉ ତୁମେ ଛାଟି ପିଟି ହେଲେ କ'ଣ, ମୁଁ ମୋର ଏମିତି ହେଇଗଲା, ମୋର ସେମିତି ହେଇଗଲା, ତୁମେ କହୁନ ବାପା, ଯେତେ ବାଡ଼େଇ ପିଟି ହେଲେ କ'ଣଟା ହେବ? ଗୁରୁଦେବ ସେଟା କୁହନ୍ତି, ତୁମେ ସ୍ଥାନ ଚେଞ୍ଜ କର, ମୁଁ ଏ ଜାଗା ଭଲ ନାହିଁ ସେଠିକି ଯିବି, ସେଠି ଭଲ ଅଛି, ଏଠି ତୁମେ ଯୁଆଡ଼େ ଯାଅ ତୁମ କପାଳ ତୁମ ସାଙ୍ଗରେ ଅଛି।
ତୁମେ କିଛି କରିପାରିବନି। ତୁମେ ଯୁଆଡ଼େ ଯାଇ ପହଞ୍ଚିବ ସେମାନେ ପ୍ରୋବ୍ଲେମ୍। ତୁମ କର୍ମଫଳଟା ଏଇଟା, ଆଉ ସେଇଟା କର୍ମଫଳଟା କୁଆଡ଼େ କୁଆଡ଼େ କେତେବେଳେ ଛାଡ଼ିବନି ସିଏ। ଆମର କାମଟା ହେଲା ଏଇଟା, କୃଷ୍ଣଙ୍କୁ ତୁମେ ଛାଡ଼ନି। କାରଣ ସକାମ ଏଠି ସେ କହୁଛନ୍ତି କାମ ସକାମ ଲକ୍ଷଣ ତମ କୈତବମ କାମାୟ। ସକାମ ଲକ୍ଷଣଟା ଗୋଟେ କୈତବ ନା। ଆଉ ଜୀବର ତ କ'ଣ ସାଙ୍ଗେ ସାଙ୍ଗେ ନିଷ୍କାମ ହେଇଯାଉଛି କି ସିଏ? କୌଣସି ଜୀବ ସାଙ୍ଗେ ସାଙ୍ଗେ ନିଷ୍କାମ ହେଇପାରିବନି। ଗୁରୁ ବୈଷ୍ଣବ ଦୟା ନହେଲେ ତାର ନିଷ୍କାମତା କେବେ ଯିବନି। ତା ଚିନ୍ତାଟା ତୁମେ ଖାଇଦେବ। ଆଉ ତାର ଜୀବର କାମନାଟା ଆସୁଛି କାହିଁକି? ଯେତେବେଳେ ତା ଚିନ୍ତାଟା ତାକୁ ଧରୁଛି। When we are thinking about ourselves, when we are thinking our maintenance, when we are thinking our future, then desire comes. Even we are worshipping, even we are praying, even we are chanting, even we are serving, this sakam bhakti. We are performing some devotion with desire. Because we are thinking about ourselves. We are not dedicated. So it is not possible also. Easily someone can become free from all the desires and achieve the stage of niskam. Kama kalmaya kalpate. Generally, ସମସ୍ତଙ୍କର ଏଇଟା ରହେ କାମନାଟା, କିନ୍ତୁ କୃଷ୍ଣକୁ ଛାଡ଼ିବା କଥା ନୁହେଁ। ସକାମ ଭାବନା ଥିଲେ ବି କୃଷ୍ଣଙ୍କୁ ତୁମେ ଛାଡ଼ନି, କାରଣ ତାକୁ ଶୁଦ୍ଧ କିଏ କରିବେ? କୃଷ୍ଣ କରିବେ। ଚୈତନ୍ୟ ଚରିତାମୃତ ସେଟା ସେ କହିଲେ, ସେଟା ଧ୍ରୁବ ମହାରାଜଙ୍କ ଚରିତ୍ରରେ ଲାଗିବ। କୃଷ୍ଣ କହେ ଆମା ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡ଼ି ବିଷ ମାଗେ ଏଇ ବଡ଼ ମୂର୍ଖ। କୃଷ୍ଣ କହୁଛନ୍ତି, କୃଷ୍ଣ କହେ ଆମା ଭଜେ ମାଗେ ବିଷୟ ସୁଖ। ଆମେ ବିଷୟ ସୁଖ ମାଗୁଛେ ନା? ଆଉ ଆମ ଗୋଟେ ଜୀବ ଯେତେବେଳେ ଆପ୍ରୋଚ୍ କରୁଛି ଭଗବାନ, କ'ଣ ମାଗୁଛି ଭାବିଲେ? ଆଉ ତୁମେ ଯେଉଁ କ'ଣ ନିତାଇ ଚୈତନ୍ୟ ମନ୍ଦିରକୁ ଡେଲି ଚାଲିଯାଉଛ ଫୁଲ ଦିଟା ଧରିକି, ତାପରେ ଇସ୍କନ ମନ୍ଦିରକୁ ଚାଲି ଯାଉଛ, କ'ଣ ମାଗୁଛ କ'ଣ ମୋତେ କହିଲ? ଯେଉଁ ଜୁହାର ହେଉଛ, ଯେଉଁ ପଡ଼ିଯାଉଛ ତଳେ ବାବାଜୀଙ୍କୁ ଦେଖି କ'ଣ କହୁଛ? କିଛି କହୁଛ ନା ନାଇଁ? କିଛି କହୁନ? ଆଉ ତୁମେ ପୁରା ନିଷ୍କାମ ହେଇଗଲା ଆଉ କ'ଣ? ଆରେ କିଛି କହୁନ ମାନେ ତୁମର କିଛି ଭକ୍ତି ଗୋଟେ ମାଗିବନି? ପ୍ରଭୁ ସେବା ଟିକେ ଦିଅ, କିଛି କହୁନା। ଯିଏ ଅତି ଜଡ଼ା ବୋକା ସେ କିଛି କହିବନି। ତାର ଆସିବ ଦେଖିବ, ଦେଖୁନ ଲୋକ ଆସିବ ଦେଖିବ, ଅନେକ କ'ଣ ଏଠି ଚାଲିଛି, ତାର ସେ ପଳେଇବ। ସେ ତାର କାହିଁ କିଛି କହିବାକୁ ଯିବ? ଆରେ ଯିଏ ଜୀବ ଆସିଲା ମାନେ ସେ ଗୋଟେ କିଛି କହିବ। ତା ଘରେ କ'ଣ ସମସ୍ୟା ଥିବ, ପ୍ରଭୁ ମନଟା ଟିକେ ଶାନ୍ତି କରିଦେ, ପ୍ରଭୁ ମୋର ଏଇଟା କରିଦେ। ଜୀବଟା ତା ସ୍ୱର ଚିନ୍ତାରେ ଆସିଗଲା ମାତ୍ରେ ସେ ଭଗବାନଙ୍କୁ ଜଣେଇବ। କୃଷ୍ଣ କହେ ଆମା ଭଜେ ମାଗେ ବିଷୟ ସୁଖ। କୃଷ୍ଣ କହୁଛନ୍ତି ମୋତେ ଭଜନ କରୁଛି କିନ୍ତୁ ମାଗୁଛି କ'ଣ? ବିଷୟ ସୁଖ। ଅମୃତ ଛାଡ଼ି ବିଷ ମାଗେ ଏଇ ବଡ଼ ମୂର୍ଖ। ଇଏ କେତେ ବଡ଼ ମୂର୍ଖ, ଅମୃତଟା ଛାଡ଼ୁଛି, ଭକ୍ତି ମାଗୁନି, ଗୋଟେ ବିଷୟ ମାଗୁଛି। ଇଏ ବଡ଼ ମୂର୍ଖ। আমি ବିଜ୍ଞ ଏଇ ମୂର୍ଖେ ବିଷୟ କେନ দিব। ସିଏ ସିନା ମୂର୍ଖଟା, ମୁଁ କ'ଣ ମୂର୍ଖ କି? ସିଏ ମୂର୍ଖ, ମୁଁ ମୂର୍ଖ ନୁହେଁ। আমি ବିଜ୍ଞ ସେଇ ମୂର୍ଖେ ବିଷୟ କେନ দিব। ମରେ ଆବେଶିତମ ଧିଆ କାମ କମାୟ କଳ୍ପତେ। ସକାମତ୍ୱ ଭାବ ଥିଲେ ବି ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଚ୍ଚନ କଲେ କୃଷ୍ଣ କେବେ ଛାଡ଼ିବେନି। আমি ବିଜ୍ଞ ସେଇ ମୂର୍ଖ, ମୁଁ ବିଜ୍ଞ ସେ ମୂର୍ଖ, ବିଷୟ କେନ ଦେବ? ସେ ମାଗିଲେ ତାକୁ ଦେଇଦେବି। ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ମୋ ଚରଣାମୃତଟା ଦେଇଦେବି ଆଉ ବିଷୟଟାକୁ ଭୁଲେଇବି। ଇଏ ହେଲା ଦେବାଦେବୀ ଆଉ କୃଷ୍ଣଙ୍କ ଭଜନ ଭିତରେ ପାର୍ଥକ୍ୟ। ଦେବାଦେବୀ କେବେ ଭୁଲେଇ ନାହାନ୍ତି, ତାଙ୍କ ସାଧକକୁ ଦେଇ ଦେଇଛନ୍ତି, କିନ୍ତୁ ବିଷୟ ଅଭିଳାଷ ତାଙ୍କର କେବେ ଯିବନି। ସେଇଟା ଦେବାଦେବୀଙ୍କର କ୍ଷମତା ନାହିଁ। କୃଷ୍ଣଙ୍କର କ୍ଷମତା ହେଲା ସେ ଜୀବକୁ ଦିଅନ୍ତୁ ନ ଦିଅନ୍ତୁ ଆଗେ ଶୁଦ୍ଧ କରିବେ। ଦେଲେ ବି ଶୁଦ୍ଧ କରିବେ, ନଦେଲେ ବି ଶୁଦ୍ଧ କରିବେ। ତାଙ୍କ କାମ ହେଲା ଶୁଦ୍ଧ କରିବା। କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣ ଦାସ, କାମ ଛାଡ଼ି ଦାସ ହଇତେ ହଏ ଅଭିଳାଷ। ଚୈତନ୍ୟ ଚରିତାମୃତ କ'ଣ କହିଲା ଆରମ୍ଭ ପଦଟା ମାରିଲ ସେଟା କ'ଣ ଆରମ୍ଭ କଲି? କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣ ରସ। କାମ ଲାଗିକି ସେ କୃଷ୍ଣ ଭଜନ କରନ୍ତି, କାମନା ପାଇଁ କୃଷ୍ଣ ଭଜନ କରନ୍ତି। କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣ ରସ। ସେ ଆମର ମଧୁସୂଦନ ପ୍ରଭୁ ଆମ ଗାଡ଼ିରେ ଥାନ୍ତି, ଏବେ ସିନା ତାଙ୍କର ମୁଣ୍ଡ ଟିକେ କ'ଣ ହେଇଗଲା, ସେ ଆମ ଗାଡ଼ିରେ ଥାନ୍ତି। ଆଉ ସେ ତ ମୋତେ ଏ ଆ ଏଠିକା, ସେ ତ ସେତେବେଳେ ସିଏ ପୁରା ଇଏ, ଆଉ ସେ ତ ପୁରା ଲିଡ଼ର ସିଏ, ଆଉ ସେ କେତେ ମଦନ ପ୍ରଭୁ କିଏ କ'ଣ ଥାଉ, ସିଏ ତ ପୁରା ଦେଖିବା ପାଇଁ ସେଇଭଳିଆ ବ୍ରାହ୍ମଣ ଛୁଆ, ତାର ସାର୍ଟ ଫାର୍ଟ କିଛି ପିନ୍ଧିନି, ଗୋଟେ ଉତୁରି ପିନ୍ଧି ପୂଜାରୀ କାମ କରେ। ଯେତେ ଗଣ୍ଡଗୋଳ ଯିଏ ଲୋକ ଆସେ ସେ ଠିଆ ହେଇଯିବ ସାଙ୍ଗେ ସାଙ୍ଗେ। ସେ ତ ଏମିତି କଥା କହିବ ତ କେହି ପାରିବେନି, ଧୀରେ ଧୀରେ କଥା କହିବ। ମୁଁ ପଚାରେ ତା ସାଙ୍ଗରେ, ସେ ସରଳ ଲୋକ ନା, ତାକୁ ମୁଁ ପଚାରେ, ମୁଁ କହିଲି ମଧୁସୂଦନ ବାବୁ କେମିତି ତୁମେ ଆଇଲ କହିଲ ମଠକୁ? ଗୋଟେ ବୁଲା ବୁଲା ମାନେ ଦେଖିଲି ଗୋଟେ ମଠ ଅଛି, ମଠ ମାନେ ଅରୁଆ ଅନ୍ନ ଡାଲମା ମିଳୁଥିବ, ଯିବା ଟିକେ ଆଉ। ସେ କହିଲେ ମୁଁ ଖାଲି ଆସିଛି କେମିତି ଇସ୍କନକୁ? ଆଉ ମୁଁ ଆପଣଙ୍କ ଘର ଲୋକ, ଆମର ତ ଖାନା ଭଲ ଦରକାର। ମୁଁ ଆସିଛି ଗୋଟେ ଦିନ, ରବିବାର ନା କ'ଣ ଗୋଟେ ଦିନ ହେଇଥାଏ, ଭୁବନେଶ୍ୱର ଆସିଥିଲି। ଗୁରୁଦେବ ସେଠି କୁଡ଼ିଆ ଆଗରେ ବସିଛନ୍ତି। ଏଥିରେ ଗଲେ ମୁଣ୍ଡିଆ ମାରିଲେ, ଗୁରୁଦେବ ପଚାରିଲେ କି କିରେ କୁଆଡ଼େ ନା ଆସିଛୁ, କୁଆଡ଼େ ବା ପିଲା କୁଆଡ଼େ ଆସିଛ କି? ସେ ଆଉ କହୁନାହାନ୍ତି ମୁଁ ପ୍ରସାଦ ଖାଇବାକୁ ଆସିଛି ବୋଲି। ଏ ବୁଲା ବୁଲା ପଳେଇ ଆସିଛି ଆଉ, ବୁଲା ବୁଲା ନା ବୁଲୁ ବୁଲୁ ଚାଲି ଆସିଛି ଆଉ। କହିଲେ ପ୍ରଥମ ଦିନ ଯେତେବେଳେ ମୁଁ ଅନ୍ନ ଡାଲମା ଖାଇଲି, ସେଇଠି କହିଲି ଏଇଠି ତ ରହିବି ଆଉ, ଏତେ ସୁନ୍ଦର ପ୍ରସାଦ, ଏଇଠି ତ ମୁଁ ରହିବି ଆଉ, ଆଉ କୁଆଡ଼େ ଯିବିନି। ମାନେ ସିଏ କୃଷ୍ଣ ପାଇବା ପାଇଁ ଆସିନଥିଲେ, ସିଏ ଆସିଥିଲେ ବୁଲିଲା ବୁଲିଲା ଦେଖିବା ପ୍ରସାଦ ଟିକେ ପାଇବା। କେତେବେଳେ ଭଗବାନ ପ୍ରସାଦ ଦ୍ୱାରା, ପ୍ରଭୁପାଦ କାହିଁ କହୁଛନ୍ତି ତୁମେ ପ୍ରସାଦଟା ଦେବ, ଯିଏ ଆସୁଛି ମନ୍ଦିରକୁ ତୁମେ କିଛି ନା କିଛି ରଖିଥିବ, ତାଙ୍କୁ ଗୋଟେ ଦେବ। ଭଗବାନଙ୍କ କତିରେ ଅର୍ପଣ ହେଇଛି ନା, କେତେବେଳେ ସେ ପ୍ରସାଦ ଦୟା କରିଦେବେ, ସେଇଟା ଭଗବାନଙ୍କର ଦୟା। ନହେଲେ ଭକ୍ତିବିନୋଦ ଠାକୁର କ'ଣ ଲେଖିଲେ? ପ୍ରସାଦ ସେବା କରିତେ হয় ସକଲ ପ୍ରପଞ୍ଚ ଜୟ। ପ୍ରସାଦର ଦୟା ଅଛି ନା, ଭଗବାନ କେତେ ଜୀବଟା କେତେ ଜନ୍ମ ସେ ଭୋଗିଛି, କେତେ ଟିକେ ପାଇଦେବ ତାର ଜୀବ, ତାର ଗୋଟେ ଜୀବନ ପରିବର୍ତ୍ତନ ହେଇଯିବ। ସେଥିପାଇଁ ପ୍ରଭୁପାଦଙ୍କ ମନ୍ଦିରରୁ କେବେ କେମିତି ଖାଲି ହାତରେ କିଏ ନ ଯିବେ। ବହୁତ ଉଦାର ପ୍ରଭୁପାଦଙ୍କ ବିଚାର, ବହୁତ ଉଦାର। ଆଉ ଇସ୍କନ ମନ୍ଦିରରେ ଯେତେ ଲୋକ ଆସୁଛନ୍ତି ବର୍ତ୍ତମାନ, ଆମେ ତାଙ୍କୁ ଦେଇପାରିବାନି ପ୍ରସାଦ, ଏମିତି ଅବସ୍ଥା ହେଇଗଲା। ପ୍ରଭୁପାଦଙ୍କ ସମୟରେ କମ୍ ଲୋକ ଆସୁଥିଲେ, ବର୍ତ୍ତମାନ ଇସ୍କନକୁ ଏତେ ଲୋକ ଆସୁଛନ୍ତି, ଏତେ ଆସୁଛନ୍ତି, ଇସ୍କନ କେତେ ଆଉ ସେତିକି ବି ମାନେ କ'ଣ କୁହନ୍ତି ଡେଡିକେସନ୍ ନାହିଁ। ପ୍ରଭୁପାଦଙ୍କ ସମୟରେ ପ୍ରଭୁପାଦଙ୍କ ଶିଷ୍ୟମାନେ ସେମାନେ ଖାଲି ରୋଷେଇ କରୁଥିଲେ। ପ୍ରଭୁପାଦ କହୁଥିଲେ ସମସ୍ତଙ୍କୁ ପ୍ରସାଦ ଦେବ, ତାଙ୍କ କାମ ହେଲା ଖାଲି ରୋଷେଇ କରି ପ୍ରସାଦ ଦେବା, ତାଙ୍କୁ ଖୁସି ସେଇଟା କି ଆସୁଛି ନା ଭଗବାନଙ୍କ ପ୍ରସାଦ ପାଇକି ଯିବ। ପ୍ରଭୁପାଦ ନାହିଁ ତୁମେ କେବେ ଏଇଟା ବନ୍ଦ କରିବନି। ସିଏ ସବୁ ତ୍ୟାଗ ଚାଲିଗଲାଣି ନା, ଆଜିକାଲି ସେମିତି ନାହିଁ। ଆଜିକାଲି ତ ରୋଷେଇଆ ରଖିକି ରୋଷେଇ କରୁଛନ୍ତି, ଆଉ ସିଏ କ'ଣ ରୋଷେଇ କରିକି ତୁମେ ଲୋକଙ୍କୁ ଖାଇବାକୁ ଦେବ? ଆମେ ତାଙ୍କୁ ଦୋଷ ବି ଦେଇପାରିବାନି, କାରଣ ସେମାନଙ୍କ ସେତିକି ଷ୍ଟ୍ରେଙ୍ଗଥ ବି ନାହିଁ, ସେତିକି ଡେଡିକେସନ୍ ନାହିଁ। ଜୀବନ ସାରା ମୁଁ ରୋଷେଇ କରି ଭଗବାନଙ୍କୁ ଭୋଗ ଲାଗିକି ଜୀବମାନେ ପାଆନ୍ତୁ ପ୍ରସାଦ, କ'ଣ ଏତେ ଜୀବମାନେ ପ୍ରସାଦ ପାଇବେ ମୋତେ ଭଗବାନ କିଛି କୃପା କରିବେନି? ସମସ୍ତଙ୍କର ଗୋଟେ ବଡ଼ ହେବାର ଆଶା ବହୁତ, ମୁଁ ସାଙ୍ଗେ ସାଙ୍ଗେ ବଡ଼କୁ ବଡ଼ ହେଇଯିବି, କିନ୍ତୁ ବଡ଼ ହେବାର ରାସ୍ତାଟା ଜାଣନ୍ତି ନାହିଁ, ବଡ଼ ହେବାର ଆଶାଟା ତାଙ୍କର ଅଛି, ପଥଟା ଜାଣନ୍ତିନି। କେତେବେଳେ ବି ଭଗବାନ କାହା କୃପା କରିଦେବେ। କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣ ରସ, କାମ ଛାଡ଼ି ଦାସ ହଇତେ ହୟ ଅଭିଳାଷ। କୃଷ୍ଣ ରସ ମିଳିଗଲେ କାମଟା ଛାଡ଼ିଦେବ। ତା ପରବର୍ତ୍ତୀ କ'ଣ?
ବୁଦ୍ଧିମାନ ଅର୍ଥେ ଯଦି
ହଁ, ବୁଦ୍ଧିମାନ ଅର୍ଥେ ଯଦି ବିଚାରଜ୍ଞ হয়,
ନିଜ କାମ।
ନିଜ କାମ ଲାଗି ତବେ ଶ୍ରୀକୃଷ୍ଣ ଭଜୟ। ମହାପୁରୁଷ ସନାତନ କହୁଛନ୍ତି, କେତେ ବଡ଼ କଥା ଏସବୁ, ଏଇ କନକ୍ଲୁଜନ ନା। ଆଉ ଚୈତନ୍ୟ ଭାଗବତର ସିଦ୍ଧାନ୍ତର ଚୈତନ୍ୟ ତମେ ଦେଖିବ। କ'ଣ କହିଲ ସେଇଟା ଆରମ୍ଭଟା?
ବୁଦ୍ଧିମାନ।
ବୁଦ୍ଧିମାନ ଅର୍ଥେ ଯଦି ବିଚାରଜ୍ଞ হয়, ଯଦି କି ପ୍ରକୃତ ବୁଦ୍ଧିମାନ, ଅକାମ ସର୍ମ କାମ ବା ସେ ତାର ଏଟା ଅନୁବାଦ ଲାଗିବ, ତାର ଅନୁବାଦଟା ସେଠି ଲାଗିବ। ତାପରେ ଆସିଥିବ ଦେଖିବ ଉପରେ କି ତଳେ ଥିବ। ଭଗବାନ ଗୋବିନ୍ଦ ଲେଖିଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ଦ୍ୱାରା ଏସବୁ ଭାଗବତ ସିଦ୍ଧାନ୍ତ। କ'ଣ କହିଲ? ବୁଦ୍ଧିମାନ ଅର୍ଥେ ଯଦି ବିଚାରଜ୍ଞ হয়, ଯେଉଁ ଯିଏ ବୁଦ୍ଧିମାନ, ଯେ ବିଚାରଜ୍ଞ ବ୍ୟକ୍ତି, ବୁଦ୍ଧିମାନ ଅର୍ଥେ ଯଦି ବିଚାରଜ୍ଞ হয়, ନିଜ କାମ ଲାଗି ତବେ ଶ୍ରୀକୃଷ୍ଣ ଭଜୟ।
ନିଜ କାମ।
ସେ ଗୋଟେ really intelligent person, even for his own desire he should worship Krishna. Because Krishna means he will purify you. Whether he will fulfill your desire or not, this is second part. But first part, he want to purify you. Either he will purify you or he can purify you and give some things. He can fulfill your desires. But his main job is how to purify a conditioned soul so that he can achieve my bhakti. This is Krishna's job. Desirable result, we are always wants our desirable result. That is second part. But first Krishna's business, how to give some tests, how to give my own mellow to this conditioned soul. This is Krishna's business. ବିଚାରଜ୍ଞ ବୁଦ୍ଧିମାନ ଅର୍ଥେ ଯଦି ବିଚାରଜ୍ଞ হয় তবে ନିଜ କାମ ଲାଗି ଶ୍ରୀକୃଷ୍ଣ ଭଜୟ। ନିଜ କାମନା ଭାବି କୃଷ୍ଣଙ୍କୁ ତୁମେ ଭଜ କର, ଭଜନ କର। ତା ପରବର୍ତ୍ତୀ
ଭକ୍ତି ବିନୁ କୋନ
ହଁ, ଭକ୍ତି ବିନୁ କୌନ ସାଧନ ଦିତେ ନାରେ ଫଲ, ସର୍ବଫଲ ଦେୟ ଭକ୍ତି ସ୍ୱତନ୍ତ୍ର ପ୍ରବଲ। ଜଣେ କହିବ କେମିତି କାମନା ମୋର ପୂର୍ତ୍ତି ହେଇଯିବ? ନା, ଭକ୍ତି ବିନା କୌନ ସାଧନ ଦିତେ, ଭକ୍ତିକି ଛାଡ଼ିକି ତୁମ କାମନା କ'ଣ ପୂର୍ତ୍ତି ହେଇଯିବ କି? ଆଉ ଭକ୍ତି କେମିତି ସମସ୍ତେ କାମନା ପୂର୍ତ୍ତି କରିଦେବ? ନା, ସ୍ୱତନ୍ତ୍ର ପ୍ରବଳ ଭକ୍ତି କର୍ମ ଜ୍ଞାନର ଅଧୀନ ନୁହନ୍ତି। ତୁମେ କର୍ମ ନ କରିକି ବି ତୁମେ ପାଇଯିବ। ଭକ୍ତି ମହାରାଣୀଙ୍କର କୃପା, କାରଣ ତୁମର ଭକ୍ତି ପାଇଲେ ତୁମେ ଭଗବାନଙ୍କ ସେବା କରିବ, ତୁମେ ଭକ୍ତି ବି ସବୁ ଦେଇପାରିବେ। ଅଜାଗଳ ସ୍ତନ୍ୟ ନାୟ ଅନ୍ୟ ସାଧନ, ଅତଏବ ହରି ଭଜେ ବୁଦ୍ଧିମାନ ଜନ। ଅଜାଗଳ ସ୍ତନ୍ୟ, ଏ ଛେଳିର ତା କ'ଣ ଅଜାଗଳ ସ୍ତନ୍ୟ, ଛେଳିର ଗଳାରେ ସେ ଗୋଟେ ଘଣ୍ଟି ଭଳିଆ ଝୁଲୁଥିବ ଦୁଇଟା, ଦେଖିନ ତ? ସ୍ତନ୍ୟ ଭଳିଆ ଦେଖା, ତାକୁ ତୁମେ ଦୁଇଁବ, ଦୋହନ କରିବ, ତେଣୁ କ୍ଷୀର ବାହାରିବ, ସେ ମା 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 ହେବ, ତାକୁ କଷ୍ଟ ହେବ। ସେ ଅନ୍ୟ ସାଧନ ଯେତେ ରହିଛି, କର୍ମ ଜ୍ଞାନ ଯୋଗ, ଏ ଅଜାଗଳ ସ୍ତନ। ଏ ମହାପ୍ରଭୁଙ୍କ ପରିଭାଷା ସବୁ ନା, ଏ ମହାପ୍ରଭୁଙ୍କ ଡାଇରେକ୍ଟ ୱାର୍ଡ଼ ଗୁଡ଼ା ସବୁ। ଅଜାଗଳ ସ୍ତନ୍ୟ ନାୟ ଅନ୍ୟ ସାଧନ, ଅତଏବ ହରି ଭଜେ ବୁଦ୍ଧିମାନ ଜନ। ଯେ ବୁଦ୍ଧିମାନ ଲୋକ ସେ ହରିକି ଭଜନ କରିବେ, କାରଣ ତୁମ କାମନା ଥାଇପାରେ, ସେ ଶୁଦ୍ଧ କରିଦେବେ, କାରଣ ସାଦ୍ଗୁଣ୍ୟ ଭଗବାନ ନିରାଶ ହେବାର ନାହିଁ, ଆଉ ତ ରାସ୍ତା ନାହିଁ, କ'ଣ କରିବା, ଆଉ ଜଡ଼େଲେ ପଡ଼ିକି ରହିବାକୁ ପଡ଼ିବ। ସେ କେଉଁଦିନ ତାଙ୍କ ସ୍ୱପ୍ନକୁ ଦେଇଦେବେ, ଆମେ ଶୁଦ୍ଧ କରିଦେବେ। ତାପରେ ଶ୍ଲୋକ ତାପରେ ଲଗେଇଦେଲେ ସାଙ୍ଗେ ସାଙ୍ଗେ। ଏଇଟା କୋଉଠି ଲାଗିଲା? ଚତୁର୍ବିଜା ଭଜନ୍ତେ ମାಂ ଜନା ସୁକୃତିର ଅର୍ଜୁନ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନିଶ୍ଚ ଭରତର୍ଷଭ, ସାଙ୍ଗେ ସାଙ୍ଗେ ଲଗେଇଦେଲେ ସେଠି। ସବୁ ଗୀତା ଭାଗବତ ସବୁଥିର ସାଧନର କନକ୍ଲୁଜନ ଗୁଡ଼ାକ ଚୈତନ୍ୟ ଚରିତାମୃତରେ ଅଛି। ସେ କଥା ସିଏ କହୁଛନ୍ତି, କାମ ସକାମ ଲକ୍ଷଣତମ କୈତବମ କାମାୟ। ସକାମ ଲକ୍ଷଣ ହେଉଛି କୈତବ, କାମାୟ ତଥା ଫଲାୟ ଅଯଥାର୍ଥାୟ କାମଭୋଗାୟ ନ କଳ୍ପତେ। ତଥା ଫଲାୟ, ଏ ଯେଉଁ କାମନା, କୈତବ ଲକ୍ଷଣ ଯେଉଁ କାମନା, ତାର ସକାମ ଲକ୍ଷଣ ଅଛି, ସେ ତ ଅର୍ଚ୍ଚନ କରୁଛି, ତାର ଫଳସ୍ୱରୂପ ତାକୁ କିଛି କାମନା ଆସିବା କଥା, ତାକୁ ମୁଁ ଦେବିନି। କାମଭୋଗାୟ ନ କଳ୍ପତେ, ମୁଁ ତାକୁ କାମନାକୁ ପୂର୍ଣ୍ଣ କରିବିନି। ଦୃଷ୍ଟାନ୍ତ, କିନ୍ତୁ ବିଷୟ ମହିମ୍ନାମ କାମ ଶାନ୍ତାୟ ହେବ ତତ୍ର ଦୃଷ୍ଟାନ୍ତ। ମୋ ସାଙ୍ଗରେ ତାର ଯଦି ସମ୍ପର୍କ ରହୁଛି, ତାର କାମନାଟାକୁ ମୁଁ ଶାନ୍ତ କରିବି। କେବେ କରିବ ସେ ଜାଣନ୍ତି, କେବେ କରି। କୃଷ୍ଣକୁ ଛାଡ଼ିଦେଲେ ତୁମେ କ'ଣ ସ୍ୱତନ୍ତ୍ର କରିପାରିବେ କି? ବିଷୟ ଅଭିଳାଷକୁ କୃଷ୍ଣକୁ ଛାଡ଼ିକି ତୁମେ କରିପାରିବେ କି? କେଉଁ ଉପାୟ ଅଛି ମୋତେ କୁହ? କୃଷ୍ଣ ଭକ୍ତି ଛଡ଼ା ଆଉ ଯାହା ସବୁ ଅଛି ସେଥିରେ କ'ଣ ବିଷୟ ଅଭିଳାଷଟା ପୂର୍ଣ୍ଣ ହେବ? ତାହେଲେ କ'ଣ କରାଯିବ ସେଠି? ସେ କଥା ସେ କହୁଛନ୍ତି, ବିଷୟ ମହିମ୍ନାମ କାମଶାନ୍ତା ହେବ ଅତ୍ର ଦୃଷ୍ଟାନ୍ତ। ବିଷୟ ମହିମା କାମଶାନ୍ତାୟ, ବିଷୟରେ ଯେଉଁ ମହିମା ରହିଛି କାମକୁ ଶାନ୍ତ କରିଦେବ ଏ ଭକ୍ତି, ତାର ଗୋଟେ ଦୃଷ୍ଟାନ୍ତ ଦେଉଛନ୍ତି। କ'ଣ ଦୃଷ୍ଟାନ୍ତ ଦେଲେ? ଉର୍ଜିତା ଇତିହି, ଏକୁ କହିଲେ ଉର୍ଜିତା କୋଥିତା ଧାନ୍ୟା ଯଥା ବିଜୟ ନେଷ୍ୟତେ। ଅତ୍ର ଧାନା ଶବ୍ଦେନ ଜବ ହେବ ଉଚ୍ୟନ୍ତେ। ଜବ ଯେମିତି ଧାନ ଶବ୍ଦ ଏଠି ଯେଉଁ ଜବକୁ ବୁଝାଏ, ଜବଟା ଜବ ନାଇଁ କି ଯେଉଁ ଗହମ କ'ଣ କୁହାଯାଏ? ହଁ, ଜବ ଆଉ ଗୋଟେ ପ୍ରକାର ଗହମ ଜବ, ସେ ତାକୁ ଭାଜିଦେବା କିମ୍ବା ତାକୁ ସିଝେଇ ଦେବା, ସେ କଥା ସେ କହୁଛନ୍ତି। ତେଜ ଜବା ଖଲୁ ପଙ୍କିଲେ ଭୂମା ବୁପ୍ତା, ଚକ୍ରବାଦ ନା, ସେ ଜବଟା ଗୋଟେ ପଙ୍କିଳ ଭୂମିରେ, ପଙ୍କି ମାନେ କ'ଣ? କାଦୁଆ, କାଦୁଆ ଜାଗାରେ ପୁରା ପକେଇଦେବା। ବୁପ୍ତା ମାନେ ବପନ କଲେ ପ୍ରହରନ୍ତି ବା ତାର ପ୍ରହରିବ। ଦେଖ, ସେଇ ଗୋଟେ କାମନା କେଉଁଠି ଲାଗିଲେ ସେ ଗଜା ଉଠୁଛି ଆଉ କେଉଁଠି ଲାଗିଲେ ସେ ଚାଲିଯିବ, ତାର ଗୋଟେ ଉଦାହରଣ କେତେ ସୁନ୍ଦର ଦେଉଛନ୍ତି ଚକ୍ରପାତ। ତେଜ ଜବା, ସେ ଜବ ଖଲୁ ପଙ୍କିଲେ ଭୂମା ବୁପ୍ତା, ଯଦି ପଙ୍କିଳ ଭୂମିରେ ତା ପକେଇଦେବା, ସେ କ'ଣ ହେବ? ପ୍ରହରତି, ସେ ଗଜା ମାରିବ। ତଏବ ସେଇ ଜବଟାକୁ ସୂର୍ଯ୍ୟକାନ୍ତ ରତ୍ନ ଭୂମା ବୁପ୍ତା, ସେ ଲେଖିଲେ ସୂର୍ଯ୍ୟକାନ୍ତ ମଣି ଯେଉଁଟା, ସୂର୍ଯ୍ୟକାନ୍ତ ରତ୍ନ ଗୋଟେ ଭୂମି ଅଛି। କାହାକୁ କୁହାଯାଉଛି? ଯେଉଁ କାମନା ବିଷୟରେ ଲାଗିଗଲେ କ'ଣ ଗଜା ହେଉଛି, ବୃଦ୍ଧି ହେଉଛି। ଏ ଭଗବାନଙ୍କର ଯେଉଁ ଭକ୍ତି, ସକାମ ଭକ୍ତି ବି ଯେ ଭଗବାନଙ୍କ ସାଙ୍ଗରେ ଲାଗିଯାଉଛି, ସେ ହେଉଛି କେମିତି? ଏଠି କହୁଛନ୍ତି ସୂର୍ଯ୍ୟକାନ୍ତ ରତ୍ନ ଭୂମା ବୁପ୍ତା, ଜବଟାକୁ ଗୋଟେ ସୂର୍ଯ୍ୟକାନ୍ତ ଭୂମିରେ ତାକୁ ରୋପଣ କରିବ, ସେ କ'ଣ ହେବ? ସ୍ଥାପେନ ଉର୍ଜିତା ଭବତି, ତତୋ ବୃଷ୍ଟି ଜଳେନ ସିକ୍ତା କ୍ୱଥିତା ରଧିତା ବିଜାୟ ଅଙ୍କୁର ଉଦ୍ଗମ ନେଶତେ ନ ସମର୍ଥା। ପଙ୍କିଳ ଭୂମିରେ ପକେଇଦେଲେ ବୀଜଟାକୁ, ସେ ଉଠିଲା। ଏଠି ଯଦି କହୁଛନ୍ତି ସୂର୍ଯ୍ୟକାନ୍ତ ରତ୍ନ ଭୂମିରେ ସେଠି ଯଦି ପକାଯିବ, ସେ ସୂର୍ଯ୍ୟକାନ୍ତ ରତ୍ନ ଭୂମି କ'ଣ ସେ କାନ୍ତଟା ମାନେ ସୂର୍ଯ୍ୟ କିରଣ ପଡ଼ିଲା ମାନେ କ'ଣ ହେବ? ତାପ ହେବ। ତାପ ହେଲେ ସେ ଭାଜି ହେଇଗଲା, ଭାଜିଗଲେ ସେ ଗଛ ହେବ? ହେବନି। ତୁମର କାମନାଟା ଯେତେବେଳେ ଭଗବାନ ପାଖରେ ଲାଗିବ, ଭଗବାନଙ୍କର ଏମିତି ସୁବିଧା, ତାଙ୍କର ସାଦ୍ଗୁଣ୍ୟ ରହିଛି, ସେ ଭାଜିଦେବେ ସାଙ୍ଗେ ସାଙ୍ଗେ। ତୁମେ କାମନା କରିକି ଆସୁଛ, ତାଙ୍କୁ ପୂଜା କରୁଛ, ସେବା କରୁଛ, ତାଙ୍କୁ ଛାଡ଼ୁନ, ତାଙ୍କ ସଙ୍ଗରେ ରହୁଛ, ସେ ଭାଜିଦେବେ। ସେ କହୁଛନ୍ତି ତତ୍ତ୍ୱ ବୃଷ୍ଟି ଜଳେନ, ଯଦି ପୁଣି ବର୍ଷା ବି ହେଲା ଆଉ କିଛି ହେବ କି? ତୁମର କାମନା ଯେତେ ଆସିଲେ ବି, କାମନା ଯେତେ ଆସିଲେ ତୁମେ କ'ଣ ଭଗବାନଙ୍କୁ ଛାଡ଼ିକି ପଳଉଛ କି? ତୁମର ଯେତେ କାମନା ଆସିଲେ ତୁମର କ'ଣ ହେଉଛି? ତୁମେ ଯାଇପାରୁନ, କାରଣ ଆଉ ଗଛ ମଞ୍ଜି ତ ହେବନି, ଆଉ ଭାଜି ହେଇଗଲାଣି। ଆଉ ବୃଷ୍ଟି ଜଳ ଯେତେ ପଡ଼ିଲେ ବି ସେ ତ ସୂର୍ଯ୍ୟକାନ୍ତ ମଣିର ଉପରେ ସେ ବୀଜଟା ପଡ଼ିଛି, ସେ ତାପରେ ଭାଜି ହେଇଗଲାଣି, ତା ଦେହରେ ବର୍ଷା ଜଳ ପଡ଼ିଲେ କ'ଣ ହେବ? କହିଲେ ସେ କହୁଛନ୍ତି ରନ୍ଧିତା ବୀଜାୟ ଅଙ୍କୁର ଉଦ୍ଗମ ନେସତେ ନ ସମର୍ଥା, ନ ଇସତେ, ସମର୍ଥ ହୁଏ ନା, ଅଙ୍କୁର ଉଦ୍ଗମ ହେବନି। ପ୍ରାୟ ଏଠି ପ୍ରାୟ ଅର୍ଥ ଲେଖିଛନ୍ତି, ପ୍ରାୟଟା କ'ଣ ସେ ଆଣିକି ଲେଖିଛନ୍ତି, ପ୍ରାୟତଃ ହୁଏ ନା। ଆମେ ବେଳେବେଳେ ଦେଖୁଛେ ହେଉଛି, ସେ କିଏ ପ୍ରଶ୍ନ କରିବ ନା, କେତେବେଳେ ଭଗବାନଙ୍କ ଇଚ୍ଛାରେ ବି ହେଇଯାଏ। ସେ ଭଗବାନ ଇଚ୍ଛା କରିବେ ତାର କାମନା ଉଦ୍ଧାର କରିଦେଇପାରିବେ, ତୁମେ କିଛି କହିପାରିବେ, ସେଟା ତାଙ୍କ ଇଚ୍ଛା। କିନ୍ତୁ ପ୍ରାୟ ହେବନି। ପ୍ରାୟ ମାନେ କ'ଣ? ଯେଉଁଠି 99% 9 9 ଥାଏ ସେଠି କୁହନ୍ତି ପ୍ରାୟ। 99% 9 ଯେଉଁଠି ହେଇଗଲା ସେଇଟା କ'ଣ କୁହାଯିବ? ପ୍ରାୟ। ପ୍ରାୟ ହେବନି, କାମ କଳ୍ପାଏ, ତାମାନେ ଏଇଟା ପଳେଇଯିବ। କିନ୍ତୁ ଆମର ଗୋଟେ ଲକ୍ଷଣ କ'ଣ? ଆମେ ଯେତେ ଅଶୁଦ୍ଧ ହେଲେ ବି ଆଚାର୍ଯ୍ୟଙ୍କର ଯେଉଁ ନିୟମ ରହିଛି, ଷୋଳମାଳା ଜପ ତୁମେ ଛାଡ଼ନି, ପ୍ରସାଦ ତୁମେ ସବୁବେଳେ ପାଅ, ଗୁରୁଙ୍କୁ ସବୁବେଳେ ଡାକ, ସବୁବେଳେ ଆମର ପ୍ରୋଗ୍ରାମ ଗୁଡ଼ାକ ମଙ୍ଗଳାରତି ଆସ, କେଉଁଦିନ ତୁମ ଦେହ ଖରାପ ହେଲା କ'ଣ ହେଲା, ତୁମେ ସବୁ ଯେତେ କଷ୍ଟ ହେଲେ ତୁମକୁ ଟ୍ରାଏ କର, ନହେଲେ ତ ଆଉ କିଛି ଉପାୟ କୋଉଟା ଅଛି କି? ସେ ଭକ୍ତିରେ ତ ହିଁ କେବଳ ଯିବ ନା। ସକାମ ରହିଲେ ବି, ଭାବନା ରହିଲେ ବି, କୃଷ୍ଣ ତାଙ୍କର ସାଦ୍ଗୁଣ୍ୟ ସେ କେତେ ଲେଖିଲେ ନା, ସୂର୍ଯ୍ୟକାନ୍ତ ଭୂମାଉ, ସୂର୍ଯ୍ୟକାନ୍ତ ରୂପକ ଭୂମି, ସେଠି ତାପ ସୂର୍ଯ୍ୟକିରଣ ଆଇଲା ମାନେ ଭକ୍ତି କରୁଛ ମାନେ ତାପ ଆସିଲା, ତାପ ଆସିଲା ମାନେ ତମ ବୀଜକୁ ବାଜି ହେଇଯିବ, ଆଉ ବୃଷ୍ଟି ଜଳ ପଡ଼ିଲେ ବି ଆଉ ହେବନି। ଆଉ ସେ କଥା ଏଠି ସେ କହୁଛନ୍ତି। ଏହାର ଉଦାହରଣରେ ଧ୍ରୁବ ମହାରାଜଙ୍କ କଥା ଦେଇଛନ୍ତି। ସେ ଧ୍ରୁବ ମହାରାଜ କିଭଳି ସେ କାମନା ନେଇକି ଯାଇଥିଲେ, ସ୍ଥାନାଭିଳାଷ ସ୍ଥିତ ତପସ୍ୟମ, ସ୍ଥାନ ଅଭିଳାଷରେ ତାଙ୍କର ଯାଇଥିଲେ, ତପସ୍ୟା କରିଥିଲେ। ତୋ ପ୍ରାପେନ୍ଦ୍ର ତୋ ପ୍ରାପ୍ୟ ଯୋଗେନ୍ଦ୍ର, ଯୋଗୀ ମୁନିମାନେ ଯେଉଁଠି ପାଇପାରନ୍ତିନି ମୁଁ ତାକୁ ପାଇଗଲି, ଆପଣଙ୍କୁ ପାଇଗଲି। କାଚଂ ବିଜନ୍ନ ଅପି ଦିବ୍ୟ ରତ୍ନମ ସ୍ୱାମିନୀ କୃତାର୍ଥେ ବରଂ ନ ଯାଚେ, ମୁଁ କାଚ ଖୋଜୁ ଖୋଜୁ କାଞ୍ଚନ ପାଇଗଲି। ହେ ସ୍ୱାମୀ, ମୋର ଆଉ ବର ଦରକାର ନାହିଁ, ମୋତେ କୃତାର୍ଥ କରନ୍ତୁ। କୃତାର୍ଥ ମାନେ ଏଇଟା, ମୋତେ ଶୁଦ୍ଧ ଭକ୍ତି ଦିଅନ୍ତୁ। କାମ କାମାୟ କଳ୍ପତେ ନମରିୟା ବେଶିତ ଧିୟା କାମ କମାୟ କଳ୍ପତେ ଉର୍ଜିତା କୋଥିତା ଧାନା। କେତେ ସୁନ୍ଦର ଭାଗବତ ଗ୍ରନ୍ଥରାଜ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।